15/11/2025ର ମହାବାକ୍ୟ। ମିଠେ ବଚ୍ଚେ, ନିଜର ଚରିତ୍ରକୁ ସୁଧାରିବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। ଆଜି ବାବା କ'ଣ ପଏଣ୍ଟ କଲେ? ଯୋଗ କ'ଣ ପାଇଁ କରୁଛନ୍ତି? ଯୋଗ କ'ଣ? ଚରିତ୍ରକୁ ସୁଧାରିବା ପାଇଁ। ବାବା କ'ଣ ପାଇଁ ଆସନ୍ତି? ହେଲେ ଆମର ବେଷ୍ଟ ଚରିତ୍ର ନା? ଆମର ଏବେର ଚରିତ୍ରଟା ବେଷ୍ଟ ନା? ନା। ହଁ, ଯୋଗ କରି କରିରି ଆମକୁ ସେମିତି ଲକ୍ଷ୍ମୀ ନାରାୟଣଙ୍କ ପରି ଚରିତ୍ର ତିଆରି କରିବାର ଅଛି ନା ନାଇଁ? ଚରିତ୍ର ସୁଧାରିବା ପାଇଁ ବାବା ଆସିଛନ୍ ନା, ସେଥିପାଇଁ ଚରିତ୍ର କେମିତି ବଦଳିବ? ଯୋଗ କଲେ। ନଥିଲେ ଆମେ କ'ଣ ଭାବୁଛୁ, ଯାହାକୁ ଯାହାର ଯୋଉ ଚରିତ୍ର ଠିକ କଲି ଭାବିକି କାମ ଚଲେଇଛୁ ନା ନାଇଁ? କିନ୍ତୁ ଭଗବାନ କ'ଣ କହୁଛନ୍ତି? ତମ ଚରିତ୍ର ଯାହା ସବୁ ବିଗିଡ଼ି ଯାଇଛି, ଏଥର ସୁଧାରିବାର ଅଛି। କେମିତି ସୁଧାରିଆ? ଯୋଗ କରି ସୁଧାର ଅର୍ଥ କ'ଣ? ଯୋଗ କରି ସୁଧାର ଅର୍ଥ କ'ଣ? ସାଇଲେଣ୍ଟ ରହିକି ଟିକେ ଭାବ, ଯଦି ମୋର ସତରେ ଚରିତ୍ର ଠିକ, ମୁଁ ଏତେ ଖୁସିରେ ଅଛି ନା, ପୁରା ଖୁସିରେ ଅଛି ନା ସଦା, ଏମିତି ନାହିଁ କେତେବେଳେ ଖୁସି କେତେବେଳେ ଗମ୍, ସେମିତି ନାହିଁ, ପୁରା ଖୁସିରେ ଅଛି ନା, ତାହେଲେ ମୋ ଚରିତ୍ର ଠିକ ଅଛି। କାହିଁକି? ଖୁସି ହେଉଛି ସବୁଠୁ ବଡ଼ ସମ୍ପତ୍ତି। ଆଜି ବାବା କହିଲେ ଖୁସି ହେଉଛି ସବୁଠୁ ବଡ଼ ଗିଫ୍ଟ। ବାବା ଆମକୁ ଖୁସିଟାକୁ ଗିଫ୍ଟ ରୂପରେ ଦେଇଛନ୍ତି, ସେଥିପାଇଁ ଏ ଖୁସି କେବେ ହେଲେ ହରେଇବାକୁ ହବନି, ଗାୟବ କରିବା ହବନି। ହେଲେ ଖୁସି କେତେବେଳେ ପଳଉଛି? ଯେତେବେଳେ ଭୁଲ କରିଦଉଛେ ଖୁସି ଆପେ ପଳଉଛି। ଖୁସି କି ଯା କିଏ କହୁଛି କି ନା ନା ତୁ ଆସିନା ତୁ ପଳାଇ କିଏ କହୁଛି ନା? ଯେମିତି ଭୁଲ କରୁଛୁ ଖୁସି ଗାୟବ। ତ ଯେତେବେଳେ ଖୁସି ପଳଉଛି ସେତେବେଳେ ଭାବ, ସେତେବେଳେ ଭୁଲ କରୁନୁ, ସେତେବେଳେ ଭାବ ମୋର ଖୁସି କାହିଁ ନାହିଁ ମୋ ମନରେ, ନିଶ୍ଚୟ ମୋ ଦ୍ୱାରା କିଛି ମିଷ୍ଟେକ୍ ହେଉଛି, କିଛି ରଙ୍ଗ କରୁଛି, କେଉଁଠି ନା କ'ଣ ଗଡ଼ବଡ଼ କରୁଛି, ସେଥିପାଇଁ ମୁଁ ଖୁସିରେ ନାହିଁ। ହେଲେ ସେଇଟା ସାଇଲେଣ୍ଟ ରହିକି ବାବା ୟାଦରେ ବସିଲେ ଆଗ ବୁଝା ପଡ଼ିବ, ନଥିଲେ ମୋର ଚରିତ୍ରରେ ଗଡ଼ବଡ଼ ଅଛି ବୋଲି କିଛି ବୁଝା ପଡ଼ୁନି। ସେଥିପାଇଁ ସାରା ଦିନ କ'ଣ ଚାଲିଥାଉଛି? ତୁ ତୁ ମେ ମେ, ନାଇଁ କି? କଳିଯୁଗରେ କାହା ସହିତ ଯୁଦ୍ଧ ଚାଲିଛି? ମାୟାର ସହିତ। ଚାରି ଯୁଗରେ ଚାରି ପ୍ରକାର ଯୁଦ୍ଧ ନାଇଁ କି? ସତ୍ୟଯୁଗରେ ଏମିତି ଶାସ୍ତ୍ରରେ ଦେଖାହେଇଛି। ସତ୍ୟଯୁଗରେ ନାରାୟଣଙ୍କର ଯୁଦ୍ଧ କାହା ସହିତ ଚାଲିଥିଲା? ହିରଣ୍ୟକ୍ଷ। ହିରଣ୍ୟକ୍ଷ। ସତ୍ୟଯୁଗରେ ଚାରିପାଦ ଧର୍ମ ଥିଲା, ତ ଚାରିଟା ନାଁରେ ଯୁଦ୍ଧ ଚାଲିଥିଲା, ହିରଣ୍ୟକ୍ଷ ନାରାୟଣ ଏମିତି କହୁଛନ୍ତି। ତ୍ରେତା ଯୁଗରେ ତିନି ପାଦ ଧର୍ମ ଥିଲା, ଶ୍ରୀରାମ ଆଉ ରାବଣ ସହିତ ଯୁଦ୍ଧ ଚାଲିଥିଲା। ଦ୍ୱାପର ଯୁଗରେ ଦି ପାଦ ଧର୍ମ ଥିଲା, କୃଷ୍ଣ ଆଉ କଂସର ଯୁଦ୍ଧ ଚାଲିଥିଲା। ଏବେ କଳି ଯୁଗରେ ଗୋଟିଏ ଯଥେଷ୍ଟ, ମୁଁ ବଡ଼, ମୁଁ ମୋର ଯୁଦ୍ଧ କାହା ସହିତ? ତୁ ତୁ, ମୁଁ ଭଲ ତୁ ଖରାପ, ମୁଁ ଯୋଉଟା ଭାବୁଛି ରାଇଟ୍, ତୁ ଯୋଉଟା ଭାବୁଛୁ ରଙ୍ଗ। ତ ଏଇଠି ଯୁଦ୍ଧ କାହାର ଚାଲିଛି? ତୁ ତୁ ମେ ମେ। ସିରିଏଲ ଆସିନଥିଲା ତୁ ତୁ ମେ ମେ, ଶାଶୁ ବୋଉର ସିରିଏଲ। ବୋଉ କହୁଛି ମୁଁ ମୁଁ, ଶାଶୁ କହୁଛି ମୁଁ ମୁଁ, ହେଲେ ରଙ୍ଗ ହେଲା କିଏ? ତୁ। ତ ସେଥିପାଇଁ ସାଇଲେଣ୍ଟରେ ବସିବା, ଟିକେ ମେଡ଼ିଟେସନ୍ କରିବା, ନିଜକୁ ନିଜେ ଦେଖିବା ମୋର କେଉଁଠି ଭୁଲ ହେଉଛି, ମୋର ଖୁସି ଯାକ ମନର ପଳଉଛି। ଖୁସି ତ ବାବା ସମ୍ପତ୍ତି ରୂପରେ ଦେଇଛନ୍ତି, ଭଗବାନ ମୋତେ ସମ୍ପତ୍ତିଟା ଦେଇଛନ୍ତି, ନେଇଯାଉଛି କିଏ? ତୁ ତୁ ମେ ମେ।
ତୁ ତୁ ମେ ମେ।
ହଁ, ସେଥିପାଇଁ ଆଜି ବାବା କହିଲେ ନିଜର ଚରିତ୍ରକୁ ସୁଧାରିବା ପାଇଁ ଯୋଗର ଯାତ୍ରା ରହିବାକୁ ହେବ। ବାବାଙ୍କର ସ୍ମୃତି ହିଁ ତୁମକୁ ସଦାକାଳ ପାଇଁ ସୌଭାଗ୍ୟଶାଳୀ କରିଦେବ। ବାବାଙ୍କର ସ୍ମୃତି ଆମକୁ ସବୁ କାଳ ପାଇଁ ସୌଭାଗ୍ୟଶାଳୀ କରିଦେବ। କାହିଁକିନା ମଣିଷ ମାତ୍ର ଦୁର୍ଭାଗ୍ୟଶାଳୀ। ଆମେ ଯଦି ମଣିଷକୁ ଆଧାର କଲେ, ମଣିଷକୁ ମନ ପକେଇଲେ, ମଣିଷକୁ ସାହାରା କଲେ, ଯିଏ ପଙ୍କରେ ଗୋଡ଼ ଦେଇଛି ଆମେ ତା ଗୋଡ଼ଟା ଧରିବା, ତା ହାତଟା ଧରିବା, ସେ କୁଆଡ଼େ ନେବ ଆମକୁ? ପଙ୍କୁଆ ଟାଣି ନେବ ନା। ଯେ ପଙ୍କ ଉପରେ ଅଛି ଯେ ତାକୁ ମନେ ପକାଇଲେ ସେ କ'ଣ କରିବ? ପଙ୍କରୁ ଉଠେଇ ଧରିକି ପଳେଇବ। ହେଲେ ଆମେ କ'ଣ କରୁଛୁ? ସେ କୋଉଠି ଅଛି ଦୁଶୁଛି କି? ଏ ଭିତରେ କିଏ ଅଛି, ଚାଲ ତାକୁ ଭିଡ଼ିଆ। ମାନେ ଏ ଭିତରେ ଯିଏ ଅଛି ତାକୁ ଧରିଲେ ସିଏ ମଧ୍ୟ ଟାଣିକି ଆମକୁ ସେ ଭିତରେ ନେଇଯାଉଛି। ଏଇଟା ବୁଝିବାକୁ ପଡ଼ିବ, ଏଇଟା ବୁଝିବାକୁ ପଡ଼ିବ ଯେ ଆତ୍ମା ମାନେ ସମସ୍ତେ ପଙ୍କରେ ବୁଡ଼ିକି ଅଛନ୍ତି। କେତେ ଯାଇ ନାଇଁ, ଚୁଟି ଯାଇ। ବାବା କହିଲେ ତମ ଯୋଉ ଚୁଟିଟାକୁ ଧରି ମୁଁ ଝିକୁଛି ପଙ୍କ ଭିତରୁ। ସମସ୍ତେ ଚୁଟି ଯାଇ ପଙ୍କ ଭିତରେ ବୁଡ଼ିକି ଅଛନ୍ତି। ଆଉ ବେକ ନା, ପୁରା ସମସ୍ତେ ଯିଏ ଯାହା ଜାଗାରେ ପୁରା ହନ୍ତସନ୍ତ ହେଇଯାଉଛନ୍ତି। ଆମେ ତାକୁ ଧରିବା ସାହାରା କରିକିରି, ସିଏ ଭାବୁଥିବ ମୋ ହାତଟା ଧରି ଉଠିଗଲି ରେ, ଆମେ ଭାବୁଛେ ତା ହାତଟା ଧରି ମୁଁ ଉଠିଗଲି ରେ। କିଏ କାହା ଧରି ଉଠିବ? ତ ସବୁ ଯାକ ପଙ୍କରେ ବୁଡ଼ିକି ମରିଆ। ସେଥିପାଇଁ ବୁଦ୍ଧି କୁଆଡ଼େ ନେବାର ଅଛି? ବାବାଙ୍କ ଆଡ଼େ ଅଛି। କାହିଁକି ବାବା ଆସିଛନ୍ତି ସମସ୍ତଙ୍କୁ ହେଲିକପ୍ଟରରେ ପଙ୍କରୁ ଧରିକିରି ପଳେଇବା ପାଇଁ, ନାଇଁ? କାଲି ସେଇଥିପାଇଁ ବାବା କାଲି ଦେଖ କେତେ ସୁନ୍ଦର ବାବା ବୁଝଉଛନ୍ତି, ଫାଶୀ ଦେଇଦିଅ ନାଇଁ, ବୁଦ୍ଧିଟା ବାବା ପାଖରେ ଫାଶୀ ଦେଇଦିଅ। ଏବେ ବାବା କହିଲେ ଚରିତ୍ର ସୁଧାରିବା ପାଇଁ କେବଳ ଏକ ବାବାଙ୍କ ସହିତ ହିଁ ବୁଦ୍ଧି ଯୋଡ଼ିବାର ଅଛି। ସେଥିପାଇଁ ଦେଖାଛି, ଦେଖ ରାମ ତ ବନବାସୀ ଥିଲେ, କିଛି ତ ନଥିଲା ତାଙ୍କ ପାଖେ। କେବେ ରାଜା ଥିଲେ ଯେ ଯେତେବେଳେ ବଣୁ ଯାଇଥିଲେ ବନବାସୀଆ ନା, କିଛି ନଥିଲା। କିନ୍ତୁ ସୀତାଙ୍କୁ କିଏ ଚୋରେଇକି ନେଲା? ରାବଣର ରାଜ୍ୟଟା କେମିତି ଥିଲା? ଲଙ୍କା ସୁନାର ରାଜ୍ୟ ନା ନାଇଁ? ଆଉ ରାବଣ କହିଲା ମୁଁ ତତେ ସେ ମନ୍ଦୋଦରୀ ଛାଡ଼େ, ମୁଁ ତତେ ମହାରାଣୀ କରିକି ରଖି। ମାତ୍ର ମାତ୍ର ସୀତା ଗଲେ ତୋର ଲଙ୍କା ରାଜ୍ୟ ଗୋଟେ ଦୁବଟାକୁ ଯଦି ତୁ କ୍ରସ୍ କରୁ ଜଳି ପୋଡ଼ି ମରଛୁ। ତୋର ଲଙ୍କାର ତୋ ସୁନାର ରାଜ୍ୟ କିଛି କାମ ନାହିଁ, ଖାଲି ତୁ ଦୁବଟାକୁ ଛୁଇଁ ଦଉ ନା, ମତେ ଛୁଇଁବାର ତ ଦୂର କଥା, ଦୁବ ଛୁଇଁଲେ ମରଛୁ। ସତ୍ୟତାର ଶକ୍ତି, ପବିତ୍ରତାର ଶକ୍ତି। ଏ ସୁନାର ରାଜ୍ୟ କ'ଣ କରିବା ଆମର? ଏ ମାୟାର ଆକର୍ଷଣ ନାଇଁ କି? ଆମେ ସୀତା ଅଛେ କୋଉଠି? ରାବଣର ଲଙ୍କାରେ। ସେଥିପାଇଁ ବାବା ରାମ ଆସିଛନ୍ତି, ସେ ସିମ୍ପଲ ରାମ ଦେଖାଯାଉଛନ୍ତି କି? ପୁରା ସିମ୍ପଲ ବନବାସୀ। ତ ଆମେ କହୁଛେ ରାମ ମୋତେ କ'ଣ ଦେବେ? ଦେଖ ରାବଣ ଦୁନିଆରେ କେମିତି ଚକାଚକ। ଯେ ଏମିତି ଭାବୁଛି ସେ ରାମଙ୍କ ପାଖକୁ ଆସୁଛି କି? ସେ ରାବଣର ମନ୍ଦୋଦରୀ ହେଇକି ଅଛି। ହେଲେ ମନ୍ଦୋଦରୀର କଥା କ'ଣ ରାବଣ ଶୁଣୁଛି କି? ସୀତାଙ୍କର କଥା ରାମ ଶୁଣିଲେ, ମୋ ପାଇଁ ସୁନା ହରିଣ ଆଣ ହେଲେ ରାମ ଗଲେ ଆଣିବା ପାଇଁ। କିନ୍ତୁ ମନ୍ଦୋଦରୀ କହିଲା ସୀତା ଚୋରି କରନି ହେ, ସେ ଭଗବତୀ। ନାଇଁ ମୁଁ ଚୋରି କରିଗଲେ କରି। ତ ସୀତାଙ୍କ କଥା ରାମ ଶୁଣିବାରୁ ସେ ସୁନା ହରିଣ ଧରି ରାବଣକୁ ମାରିଦେଲେ। କିନ୍ତୁ ମନ୍ଦୋଦରୀ କଥା ରାବଣ ନ ଶୁଣିବାରୁ ତାର ସର୍ବନାଶ ହେଲା। ଆମେ ଯିବା ତ ରାବଣର କଥା ଶୁଣିବା, ତ ଆମର କ'ଣ ହବ? ସର୍ବନାଶ ହବ ନା ନାଇଁ? ସେଥିପାଇଁ ଟିକେ ଯୋଗ କର, ଚିନ୍ତନ କର, ମୋର କୋଉଠି ଭୁଲ ରହୁଛି, ମୋର ଖୁସି କ'ଣ ପାଇଁ ଗାୟବ ହେଉଛି। ବାବାଙ୍କର ସ୍ମୃତି ହିଁ ତୁମକୁ ସଦାକାଳ ପାଇଁ ସୌଭାଗ୍ୟଶାଳୀ କରିଦେବ। ପ୍ରଶ୍ନ, ଅବସ୍ଥାର ପରୀକ୍ଷା କେଉଁ ସମୟରେ ହୋଇଥାଏ? କାହାର ଅବସ୍ଥା ଭଲ ବୋଲି କୁହାଯିବ? ମୋର ଅବସ୍ଥା ବଢ଼ିଆ ଅଛି ଆମେ ଭାବୁଛେ। ଆଉ କେତେବେଳେ ଜଣା ପଡ଼ିବ ଯେ ମୋ ଅବସ୍ଥା ଠିକ ଅଛି ନା ନାହିଁ?
ବେମାରୀ ଆସିଲା ଟାଇମରେ ବି ଆମେ ଯଦି ଖୁସିରେ ରହିବା କହିଲେ ଅବସ୍ଥା ଭଲ ଅଛି, ସେ ପରୀକ୍ଷାରେ ପାସ୍ ହବା।
ମୁରଲି ପଢିଥିଲ? ମୁରଲି ପଢିଥିଲ ନା? ନା ହେଲେ କହିବା ହବନି। ହେଲେ କହିବନି, ଯିଏ ପଢିନି, ହଁ ଯିଏ ପଢିନି ତାକୁ କହିଲେ ହବ। ତାଙ୍କୁ ଗେସ୍ କରିକି କହିବେ। ବେମାରୀ ସମୟରେ ହିଁ ଅବସ୍ଥାର ପରୀକ୍ଷା ହୋଇଥାଏ। ହଁ, ମୁଁ ଆତ୍ମା ସୌଭାଗ୍ୟଶାଳୀ। ଷ୍ଟାର୍ଟ କର, ଲେଖ, ସମାନ ଲେଖ। ପୂଜା ସଲ କାଢ଼, ସମାନ ଲେଖ। କ'ଣ ଲେଖିଲେ? ମୁଁ ଆତ୍ମା ସୌଭାଗ୍ୟଶାଳୀ, ମୁଁ ଚରିତ୍ରବାନ ଆତ୍ମା। ନିଜର ଚରିତ୍ର ସୁଧାରିଆ ନା। ତୃତୀୟରେ ମୁଁ ଯୋଗିତ ଆତ୍ମା। ହଁ, ଯୋଗ କରିବା। ଦେଖ ଦି ତିନିଟା ୱାର୍ଡ ମନେ ରଖିଦେଲେ ପୁରା ହେଡ଼ିଂ ଲାଇନ୍ ମନେ ରହିଯିବ ନା। ମୁଁ ଚରିତ୍ରବାନ ଆତ୍ମା, ମୁଁ ଯୋଗିତ ଆତ୍ମା, ମୁଁ ସୌଭାଗ୍ୟଶାଳୀ ଆତ୍ମା। ମୁଁ ଯୋଗ କଲେ ମୋର ଚରିତ୍ର ଶ୍ରେଷ୍ଠ ହେଲେ ମୁଁ ଆତ୍ମା ହେଇଯିବି ସୌଭାଗ୍ୟଶାଳୀ ନା ନାଇଁ? ତାପରେ ଅବସ୍ଥାର ପରୀକ୍ଷା କେଉଁ ସମୟରେ ହୋଇଥାଏ? କାହାର ଅବସ୍ଥା ଭଲ ବୋଲି କୁହାଯିବ? ବେମାରୀ ସମୟରେ ହିଁ ଅବସ୍ଥାର ପରୀକ୍ଷା ହୋଇଥାଏ। ବେମାରୀ ସମୟରେ ମଧ୍ୟ ଖୁସି କାୟମ ରହୁ ଏବଂ ନିଜର ପ୍ରଫୁଲ୍ଲିତ ଚେହେରା ଦ୍ୱାରା ହିଁ ସମସ୍ତଙ୍କୁ ବାବାଙ୍କର ସ୍ମରଣ କରାଉଥାଅ। ଏହାକୁ ହିଁ ଭଲ ଅବସ୍ଥା କୁହାଯିବ। ଦେହରେ କଷ୍ଟ ହେଉଥିବ, ଜାଣୁଥିବେ ଲୋକେ, କିନ୍ତୁ ଆମ ଚେହେରାରେ ହସ ଥିବ, ସେଇଟାକ ବାବାଙ୍କୁ ପ୍ରତ୍ୟକ୍ଷ କରିବ ନା। ଦେଖ ଏତେ କଷ୍ଟ ହେଲେ ମଧ୍ୟ ତାଙ୍କ ମନରେ ଟିକେ ହେଲେ ଦୁଃଖ ନାହିଁ। ଯେଉଁଟା ମନରେ ଥିବ ସେଇଟା ଚେହେରାରେ ଦେଖାଯିବ ନା ନାଇଁ? କହୁଛନ୍ତି ନା, mind is the index of face is the index of mind. ଆମ ଚେହେରା କହୁଛି ଆମ ମନରେ କ'ଣ ଚାଲିଛି ନା ନାଇଁ? କିଏ କହୁଛି କି ସବୁବେଳେ ମିଶୁ ମିଶୁ ମୁଁ ଏମିତି ସେମିତି, ତା ଚେହେରା ଦେଖିଲେ ଏ ଖୁସିରେ ଅଛି କି ଦୁଃଖରେ ଅଛି କି ଚିନ୍ତାରେ ଅଛି ଜଣାପଡ଼ୁଛି ନା ନାଇଁ? କାନ୍ଦ କାନ୍ଦ ଥିବ ବୋଲେ ସେ ଫେସ୍ଟା ନ କାନ୍ଦିଲେ କହିଦେଉଛୁ ନା ନାଇଁ, ହଁ ଇଏ କ'ଣ ପାଇଁ କାନ୍ଦୁଛୁ ବୋଲି। ସେ କହୁଛି ନାଇଁ ନାଇଁ ମୁଁ କାନ୍ଦୁନି କାନ୍ଦୁନି।
ମାତ୍ର ତା ଚେହେରା କହିଦଉଛି ନା ନାଇଁ? ସତୀ ଭଉଣୀ ହୋଲି ଯେ କାନ୍ଦିବ, ଉଦାସ ହବ, ତେବେ ଅନ୍ୟମାନଙ୍କୁ ଖୁସି କିପରି କରିପାରିବ? ତେଣୁ କିଛି ବି ହୋଇଯାଉ କାନ୍ଦିବାର ନାହିଁ। ନିଜେ ଡଲ୍ ହେଇକି ଥିବା, ନିଜେ ଉଦାସ ହେଇକି ଥିବା, ନିଜେ କାନ୍ଦୁଥିବା ତ ଅନ୍ୟମାନଙ୍କୁ ଖୁସି କରିପାରିବା କି ନାଇଁ? ତେଣୁ କିଛି ବି ହୋଇଯାଉ କାନ୍ଦିବାର ନାହିଁ। କାଲି ଅନଲାଇନରୁ ଜଣେ ଭଉଣୀ ଫୋନ୍ କଲେ, ବେଶୀ ଖୁସି ହେଲେ ମୋ ସହିତ କଥା ହେରି। କହିଲେ ଆପଣ ଦିଦି କିଏ ଯେଉଁ ଆଗରେ ବସି ହସି ହସି ବସିଥାଉଛନ୍ତି ତାଙ୍କେ ନା? ମୁଁ ଭାବିଲି ତାଙ୍କେ ହେଇଥିବେ। ଗାୟନ କରାଯାଏ ଦୁର୍ଭାଗ୍ୟଶାଳୀ ଏବଂ ସୌଭାଗ୍ୟଶାଳୀ। ସୌଭାଗ୍ୟ ଚାଲିଗଲେ ତାକୁ ଦୁର୍ଭାଗ୍ୟ କୁହାଯାଏ। ଦୁର୍ଭାଗ୍ୟ କିଛି ଅସ୍ତିତ୍ୱ ନାହିଁ। ସୌଭାଗ୍ୟ ପଳେଇଲେ ତାକୁ କୁହାଯିବ ଦୁର୍ଭାଗ୍ୟ। ସେମିତି ଯେମିତି ଅନ୍ଧାର ପଳେଇଲେ ଆଉ ଆଲୁଅ ପଳେଇଲେ ଅନ୍ଧାର। ଅନ୍ଧାର କ'ଣ ଅସ୍ତିତ୍ୱ ଅଛି କି? ଲାଇଟ୍ଟା ଲଗେଇଲେ ଅନ୍ଧାର ଉଜ୍ଜଳ ହେଉଛି, କିନ୍ତୁ ଅନ୍ଧାର କୋଉଠି ସୁଇଚ୍ ଅଛି? ଏ ସୁଇଚ୍ଟା ମାରିଲେ ଅନ୍ଧାର ହେବ ବୋଲି। ଲାଇଟ୍ ସୁଇଚ୍ ଅଫ୍ କରିଦେଲେ ଆପେ ଅନ୍ଧାର ହେଇଯାଉଛି। ତ ସେଥିପାଇଁ ବାବା କ'ଣ କହିଲେ, ସୌଭାଗ୍ୟ ଚାଲିଗଲେ ତାକୁ ଦୁର୍ଭାଗ୍ୟ କୁହାଯାଏ। ସ୍ତ୍ରୀର ସ୍ୱାମୀ ମରିଗଲେ ତାକୁ ମଧ୍ୟ ଦୁର୍ଭାଗ୍ୟ କୁହାଯାଇଥାଏ, ଏକୁଟିଆ ହୋଇଯାଇଥାନ୍ତି। କୁମାରୀ ଭଉଣୀ, ତମ ସ୍ୱାମୀଙ୍କ ନାଁ କ'ଣ କୁହ? କୁହ, ଚଳିବ କହିଲେ କୁହ। ହଁ, ଆଉ କ'ଣ ପଚାରେ? ସସ୍ମିତା ଭଉଣୀ, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ? ହଁ ହଁ। ଅନିତା ଭଉଣୀ, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କର ସ୍ୱାମୀ ବାବା, ମୋର ସ୍ୱାମୀ ହଉଛନ୍ତି ବାବା।
ବାବାଙ୍କ, ହଁ, ତାଳି ମାର, ତାଳି ମାର। ଆମ ସମସ୍ତର ଗୋଟିଏ ସ୍ୱାମୀ, ଗୋଟିଏ ଆସି କାଲି ବାବା କହିଥିଲେ ନା, ଆମ ସମସ୍ତର ଗୋଟିଏ ସ୍ୱାମୀ କିଏ? ଶିବ ବାବା। ଆମେ ହବା କେବେ ବିଧବା? ଆମ ସ୍ୱାମୀ କେବେ ମରିଏ? ଆମେ କେବେ ବିଧବା ହବା? ତ କେବେ କାନ୍ଦିଆ ନା? ତ ସ୍ୱାମୀଙ୍କ ନାଁ କ'ଣ? ଶିବ। ସ୍ୱାମୀଙ୍କ ନାଁ କ'ଣ? ଶିବ। ହେଲା, ଆଉ ଏ ନାଁ କହିବନି, ଲୌକିକ ନାଁ କହିବନି, ହେଲା? ହଁ, ସେଇଥିପାଇଁ ତ ପଚାରିଲି।
ବହୁତ ଭଲ ପ୍ରେମିକା ବାବା।
ସ୍ତ୍ରୀର ସ୍ୱାମୀ ମରିଗଲେ ତାକୁ ମଧ୍ୟ ଦୁର୍ଭାଗ୍ୟ କୁହାଯାଇଥାଏ। ହେଲେ ଆମେ ତ ସୌଭାଗ୍ୟଶାଳୀ ଆତ୍ମା, ଯଦି ବିଧବା ହେଲେ ଦୁର୍ଭାଗ୍ୟ ନା ନାଇଁ? ହେଲେ ଆମେ ଦୁର୍ଭାଗ୍ୟଶାଳୀ କି? ଆମେ ତ ସୌଭାଗ୍ୟଶାଳୀ। କାହିଁକି? ଆମେ କେବେ ହେଲେ ବିଧବା ହବାନି, କାହିଁକିନା ଆମ ସ୍ୱାମୀ କେବେ ମରିଏନି।
ଆମେ ସବୁଦିନ ସଧବା।
ସଧବା। ଏବେ ତୁମେ ଜାଣୁଛ ଆମେ ସବୁବେଳ ପାଇଁ ସୌଭାଗ୍ୟଶାଳୀ ହେଉଛୁ। ସେଥିପାଇଁ ଯାହାର ଯାହାର ସ୍ୱାମୀ ମରିଛନ୍ତି ମୁଁ ତାଙ୍କୁ ପଚାରିଲି କ'ଣ କହିବେ, ବୁଝା ପଡ଼ିଲା? ଏଠି କିଏ ବିଧବା ଅଛନ୍ତି କି? ଏଠି କିଏ ବିଧବା ଅଛ? ହାତ ଟେକିଲ। ନାଇଁ ନା? ସମସ୍ତେ ସଧବା ନା? କାହିଁକି କିଏ ସଧବା ଅଛି ହାତ ଟେକିଲ? ଯେ ବିଧବାରେ ହଁ ହଁ ହେଲା। ନ ଟେକିଲେ କ'ଣ ହେଲା? ନ ଟେକିଲେ ତା ଅର୍ଥ ହେଲା ବୁଝା ପଡୁନି। ହଁ, ତ ସେଠାରେ ଏବେ ତୁମେ ଜାଣୁଛ ଆମେ ସବୁବେଳ ପାଇଁ ସୌଭାଗ୍ୟଶାଳୀ ହେଉଛୁ। ସେଠାରେ ଦୁଃଖର କୌଣସି କଥା ନଥାଏ, ମୃତ୍ୟୁର ମଧ୍ୟ ନାମ ନଥାଏ, ବିଧବା ନାମ ହିଁ ନଥାଏ। କ'ଣ କହିଲେ ବାବା? ସତ୍ୟଯୁଗରେ କ'ଣ ନାଁ ନାହିଁ? ବିଧବାର ନାମ ନଥାଏ। ବିଧବାମାନଙ୍କୁ ଦୁଃଖ ହୋଇଥାଏ, ସବୁବେଳେ କାନ୍ଦୁଥାନ୍ତି। ଭଲେ ସାଧୁସନ୍ଥ ବି ହୁଅନ୍ତୁ, ଏମିତି ନୁହଁ ଯେ ତାଙ୍କୁ କୌଣସି ଦୁଃଖ ହେଉନି। କେହି କେହି ଦୁଃଖୀ ହୋଇ ପାଗଳ ହୋଇଯାଆନ୍ତି, ରୋଗୀ ମଧ୍ୟ ହୋଇଯାଆନ୍ତି। ସାଧୁସନ୍ଥ ମଧ୍ୟ କିଏ କିଏ ଦୁଃଖୀ ହେଇଯାଉଛନ୍ତି, ପାଗଳ ମଧ୍ୟ ହେଇଯାଉଛନ୍ତି। ଦେଖ, ସାଧୁ ହେଲେ ମାନେ କ'ଣ ରୋଗ ହବନି କି? ସାଧୁ ହେଲେ ମାନେ ତ ସବୁ ସୁଖ ଛାଡ଼ିକି ଗଲେ, ସମସ୍ତେ ତ ଆସିବ ନା। ହେଲେ ବୁଦ୍ଧିରେ ଜ୍ଞାନ ଥିଲେ ସିନା। ଏବେ ଆମେ ଆଶ୍ରମକୁ ପଳେଇ ଆସିଲୁ, ହେଲେ ବୁଦ୍ଧିରେ ଜ୍ଞାନ ଥିଲେ ନା ଆମେ ଖୁସି ରହିବା, ନଥିଲେ ଦୁଃଖ କରିବା ନା ନାଇଁ? ଆଉ ଦୁଃଖ କଲେ ମାନେ ରୋଗ ହବ ନା ନାଇଁ?
ଟିକେ କ'ଣ ହେଲେ ଭଗବାନଙ୍କୁ ଦାୟୀ କରିବା, ବାବାଙ୍କୁ ଦାୟୀ କରିବା, ବାବା ଭଲ।
ଦୁଃଖ ହେଲେ ରୋଗ ହବ, ଆଉ ରୋଗ ହେଲେ ଦୁଃଖ ଆହୁରି ରୋଗ ଦିଟା ମିଶେଇଲେ ହେଇଯିବ ମଣିଷ ପାଗଳ। ବୁଝା ପଡୁଛି? ଦୁଃଖ ଆସିଲା, ଦୁଃଖ ହବାରୁ ଦେହକୁ ରୋଗ ହେଲା, ଏଇଟା ସାଧୁ ଲୋକ ପାଖରେ କିଛି ନାହିଁ ତ ହବ ପାଗଳ। ବୁଝା ପଡୁଛି? ସେଥିପାଇଁ ଏହା ହେଉଛି ରୋଗୀମାନଙ୍କର ଦୁନିଆ। ଏ ଦୁନିଆ ହେଉଛି ସତ୍ୟଯୁଗରେ ଏମିତି କିଏ ଗୁଡ଼ା ଗୁଡ଼ି ବସି ଦେବତା ମାନେ ଦେବୀ ମାନେ ଦେଖ ଏଠି କେମିତି ଗୁଡ଼ା ଗୁଡ଼ି ସବୁ ବସିଛ, କାହିଁକି? ଏଇଟା ରୋଗୀମାନଙ୍କର ଦୁନିଆ।
ଏହା ହେଉଛି ରୋଗୀମାନଙ୍କର ଦୁନିଆ। ସତ୍ୟଯୁଗ ହେଉଛି ନିରୋଗୀ ଦୁନିଆ ହେଲା।
ନିରୋଗୀ ଦୁନିଆ।
ତୁମେ ପିଲାମାନେ ଜାଣୁଛ, ଆମେ ଭାରତକୁ ପୁନର୍ବାର ଶ୍ରୀମତ ଆଧାରରେ ନିରୋଗୀ କରୁଛୁ। ଆମେ ଭାରତକୁ ପୁନର୍ବାର ସେ ମୁଣ୍ଡରୁ ସବୁ ବାହାର କଲେ ଜ୍ଞାନଟା ଧ୍ୟାନ ଦେଇ ଶୁଣିବ। 93 ଇୟରରେ ବ୍ରହ୍ମା ବାବା, ଆହୁରି ଏତେ ଶୀତ ପଡ଼ୁନି ନା, ଏସବୁ ଖୋଲିଲେ ଟିକେ ଆରାମ। ମାନେ କ'ଣ ସେ ମାୟାକୁ କହିବା, ତୁ ଟିକେ ରହ, ମୁଁ ଟିକେ ବାବାର ଜ୍ଞାନ ଶୁଣୁଛି। ନଥିଲେ ଗୁଡ଼ା ଗୁଡ଼ି ଏରି ମାୟାକୁ ଡାକୁଛି, ଆରେ ମାୟା, ତୋ କୋଳରେ ମୋତେ ଶୁଆଇ ଦେ।
93ରେ ବ୍ରହ୍ମା ବାବା।
93, କେତେ ଶୀତ। ଏବେ ମଧ୍ୟ ମାଉଣ୍ଟ ଆବୁ ଯିବ, ଏବେ ସବୁ ଘର ଦ୍ୱାର ହେଲେ ଥଣ୍ଡାଟା କମି ଯାଉଛି ନା। ଆଗେ କ'ଣ କିଛି ନଥିଲା ନା, ଚାରିଆଡ଼େ ଖୋଲା ଜାଗା। ତା ଭିତରେ 93 ଇୟର୍ସରେ ମଧ୍ୟ ବ୍ରହ୍ମା ବାବା ଅମୃତବେଳାରୁ ଉଠିକି ପାୱାରଫୁଲ୍ ଯୋଗ କରୁଥିଲେ। ଡକ୍ଟର କହିବେ ଏତେ ଥଣ୍ଡାରେ ବାହାରୁ ଯନି, ଦାଦି ଦିଦି ମାନେ ମନା କରି ଯନି ଓଲିରି। ବାବା କହିବେ ମୁଁ ସେ ଡକ୍ଟର କଥା ଶୁଣି ନା ଏ ଡକ୍ଟର କଥା ଶୁଣି। ଶିବବାବା ଡକ୍ଟର କହୁଛନ୍ତି ଯୋଗ କର, ଏ ସ୍ଥୂଳ ଡକ୍ଟର କହୁଛନ୍ତି ତମେ ଉଠନି। ମୋର ଭାଗ୍ୟ କିଏ ତିଆରି କରେ, ଏ ଡକ୍ଟର ନା ସେ ଡକ୍ଟର? ସେ ଡକ୍ଟର। ସେଥିପାଇଁ ମୋତେ ସେ ଡକ୍ଟର କଥା ଶୁଣିବାର ଅଛି ନା ନାଇଁ? ତ ତୁମେ ପିଲାମାନେ ଜାଣୁଛ, ଆମେ ଭାରତକୁ ପୁନର୍ବାର ଶ୍ରୀମତ ଆଧାରରେ ନିରୋଗୀ କରୁଛୁ। ଦେଖ, କହୁ କହୁ ବାହାର କରିଦେଲେ। କିଏ ଗୋଟେ ମମତା ପୁଣି ବାହାର କଲେ। ସମସ୍ତେ ସମାନ କି? ବାବା କହୁନାହାନ୍ତି ପୁରୁଷାର୍ଥ ନମ୍ବର 12 ଲିରେ ଏମିତିଆ ନା ଏମିତିଆ ନା କିଏ କହୁଛି ନା, ମାର୍କ ନିଜ ନିଜେ ଦେବାର ଅଛି ନା। ପୁନର୍ବାର ଶ୍ରୀମତ ଆଧାରରେ ନିରୋଗୀ କରୁଛୁ। ଆମ ମୁଣ୍ଡ, ଆମ ଥଣ୍ଡା, ଆମ ସଲ, ଆମ ଇଚ୍ଛା ନାଇଁ କି? ଏ ବାବା କହିଲା ପରି କଲେ କଲେ ପାଇବ ବାବାରୁ ମାର୍କ, ନଥିଲେ ପାଇବନି, ସରିଲା ନା କ'ଣ? ନିଜ ଇଚ୍ଛା ସେ ନାଇଁ, ମାର୍କ ପାଇଲା ବେଳକୁ ନିଜ ଇଚ୍ଛା ନାହିଁ, କର୍ମ କଲା ବେଳକୁ ନିଜ ଇଚ୍ଛା, ଫଳ ପାଇଲା ବେଳକୁ ବାବା ଇଚ୍ଛା। ମାନେ କର୍ମ ଆଧାରରେ ଫଳ ମିଳିବ ନା। ଏହା ହେଉଛି ରୋଗୀମାନଙ୍କର ଦୁନିଆ ହେଲା। ଇଏ ହେଉଛି ରୋଗୀମାନଙ୍କର ଦୁନିଆ। ସତ୍ୟଯୁଗ ହେଉଛି ନିରୋଗୀ ଦୁନିଆ। ମୁଁ ଆତ୍ମା ନିରୋଗୀ। ହଁ, ତୁମେ ପିଲାମାନେ ଜାଣୁଛ, ଆମେ ଭାରତକୁ ପୁନର୍ବାର ଶ୍ରୀମତ ଆଧାରରେ ନିରୋଗୀ କରୁଛୁ। ଲେଖ, ମୁଁ ଆତ୍ମା ନିରୋଗୀ। ପୂଜା, ଶ୍ରୀମତ ଆଧାରରେ ଆମେ ନିରୋଗୀ କରୁଛୁ ସାରା ଦୁନିଆକୁ ନା ନାଇଁ? ବର୍ତ୍ତମାନର ମନୁଷ୍ୟମାନଙ୍କର ଚରିତ୍ର ବହୁତ ଖରାପ। କିଏ କହୁଛି? ତମକୁ ଖରାପ ଲାଗିଲେ ହେଲେ ବାବା କହିବା ଆଗା। କାହିଁକି ତମେ ତ ଖରାପ। ତମେ ସ୍ୱୀକାର କରିବ ଯଦି ବଦଳିବ। ଆମେ ଯଦି ସ୍ୱୀକାର କରିବା, ହଁ ଭଗବାନ କହୁଛନ୍ତି ହେଲେ କିଏ ମିଛ କହିକି? ମଣିଷ ସିନା ମିଛ କହିବ, ଭଗବାନ ତ କେହି ମିଛ କହିବେନି। ଭଗବାନ କହୁଛନ୍ତି ମାନେ ପୁରା ସତ। ଯଦି ସ୍ୱୀକାର କରିବା ତାହେଲେ ଟିକେ ସାଇଲେଣ୍ଟ ବସିକିରି ବାବାଙ୍କୁ ଧ୍ୟାନ କରିକି, ବାବା ଆଜି ତମେ କହିଲ ଯେ ସମସ୍ତେ ଖରାପ, ମୋତେ ଲାଗୁଛି ମୋର କିଛି ଖରାପ ନାହିଁ, ମୁଁ ବୁଝିପାରୁନି ବାବା, ତମେ ମୋତେ କହୁନ ଟିକେ କହିଲେ ବାବା କହିବେ ନା ନାଇଁ? କହିବେ। ନିଜେ ନିଜେ ଫିଲ୍ କରିବ ମୋର କ'ଣ କ'ଣ ଖରାପ ଗୁଣ ଅଛି। କାହିଁକି ଯେ ଉପରୁ ଦେଖୁଛି ଆମ ଘରଟା, ତାକୁ ଦେଖାଯାଉଛି ଚାରିଆଡ଼େ କୋଉଠି କ'ଣ ଖଣ୍ଡିଆ ଖାବରା। ଆମେ ତ ଘର ଭିତରେ ଅଛେ, ଆମର ଘରେ କୁଆଡ଼େ କ'ଣ ଖଣ୍ଡିଆ ଜଣା ପଡ଼ୁଛି କି? ହେଲେ ବାବା ଉପରୁ ଦେଖୁଛନ୍ତି ନା ଆମ ସମସ୍ତଙ୍କୁ, କ'ଣ ଭାବୁଛ। ପରଦିନ ମୁରଲୀ କ'ଣ କଲେ, ଏଇଠି ସାମ୍ନାରେ ବସିକିରି କ'ଣ କ'ଣ ସବୁ ଭାବୁଛ। ଆଉ ଥରେ କହିଲେ ସାଙ୍ଗସାଥି ମନେ ପଡ଼ୁଛନ୍ତି, ସିନେମା ମନେ ପଡ଼ୁଛି, କହିଲେ ନା ନାଇଁ? ସେଥିପାଇଁ ଏବେ ବାବା କ'ଣ କହିଲେ, ଦୁନିଆରେ ସବୁ ମଣିଷ ପୁରା ଭଲ, ଏମିତି କହିଲେ। କ'ଣ କହିଲେ? ନାଇଁ, ଏବେ କ'ଣ କହିଲେ ବାବା? ବହୁତ ଖରାପ, ସବୁ ମଣିଷ ବହୁତ ଖରାପ। ଆଉ ସେମାନଙ୍କ ପାଖରେ ଆମେ ସୁରକ୍ଷିତ ହୋଇ ରହିବା? ଖରାପ ମଣିଷ ପାଖରେ ଆମେ କେବେ ସୁରକ୍ଷିତ ହୋଇ ରହିପାରିବା ନାହିଁ। ବାବା ଆମକୁ, ଆମେ କେତେ ବଡ଼ ହେଲେ ମଧ୍ୟ ଭଗବାନଙ୍କର ସନ୍ତାନ ନା, ଆମେ ଛୋଟ ଛୋଟ ପିଲା, ଆମକୁ ବାବା ବୁଝାଉଛନ୍ତି ନା ନାଇଁ? ପିଲାଟା ବୁଢ଼ା ହେଇଲେ ମଧ୍ୟ ମା ପାଖରେ ସେ ପିଲା ନା ନାଇଁ? ସିଏ ଭାବିବ ମୋର ବଡ଼ ଅନୁଭବୀ ମୁଁ, କିନ୍ତୁ ମା ପାଖରେ ତ ସେ ଛୁଆ ଆଗା ନା। ସେମିତି ଆମେ କେତେ ବଡ଼ ଜ୍ଞାନୀ ହଉ, ପଣ୍ଡିତ ହଉ, ବାବାର ତ ଆମେ ସନ୍ତାନ ନା। ତ ବାବା ବୁଝାଉଛନ୍ତି, କ'ଣ କହୁଛନ୍ତି? ବର୍ତ୍ତମାନର ମନୁଷ୍ୟମାନଙ୍କ ଚରିତ୍ର ବହୁତ ଖରାପ। ତେବେ ଚରିତ୍ରକୁ ସୁଧାରିବା ପାଇଁ ନିଶ୍ଚିତ କୌଣସି ବିଭାଗ ରହିବ ନାଇଁ କି? ଦେହ ବିଗିଡ଼ିଗଲା, ତାକୁ ସୁଧାରିବା ପାଇଁ ହସ୍ପିଟାଲ। ଚରିତ୍ର ବିଗିଡ଼ିଗଲା, ତାକୁ ସୁଧାରିବା ପାଇଁ ୟୁନିଭର୍ସାଲ କ'ଣ ଏଇଟା? ଈଶ୍ୱରୀୟ ଗଡଲି ହସ୍ପିଟାଲ ହେଲା। ଶରୀରକୁ ତିଆରି ବିଗିଡ଼ିଗଲା, ଠିକ୍ କରିବା ପାଇଁ ହେଉଛି ମେଡ଼ିକାଲ, ହଁ, ହସ୍ପିଟାଲ। କିନ୍ତୁ ଚରିତ୍ର ଯେଉଁ ବିଗିଡ଼ି ଯାଇଛି ସୁଧାରିବା ପାଇଁ ଇଏ ହେଉଛି ଈଶ୍ୱରୀୟ ହସ୍ପିଟାଲ। ଆଉ ସକାଳୁ ସକାଳୁ କେଉଁଠି ଆସୁଛନ୍ତି? ଈଶ୍ୱରୀୟ ହସ୍ପିଟାଲକୁ ଆସୁଛନ୍ତି, ନାଇଁ କି? କାହିଁକିନା ଆତ୍ମା ସବୁ ରୋଗୀ ହେଇଯାଇଛି। ରୋଗୀ ଆତ୍ମାକୁ ବାବା ଆସୁଛନ୍ତି ନିରୋଗୀ କରିବା ପାଇଁ। ସେଥିପାଇଁ ବାବା କ'ଣ କହିଲେ? ଚରିତ୍ରକୁ ସଜାଡ଼ିବା ପାଇଁ ବାବା ଆସିଛନ୍ତି। ସ୍କୁଲରେ ମଧ୍ୟ ଛାତ୍ରମାନଙ୍କର ରେଜିଷ୍ଟରରୁ ତାଙ୍କ ଚରିତ୍ର ବିଷୟରେ ଜଣା ପଡ଼ିଯାଏ। ସେଥିପାଇଁ ବାବା ମଧ୍ୟ ରେଜିଷ୍ଟର ରଖାଇଥିଲେ। ସମସ୍ତେ ନିଜର ରେଜିଷ୍ଟର ରଖ, ନିଜର ଚରିତ୍ରକୁ ଦେଖିବାକୁ ହେବ ଯେ ଆମେ କୌଣସି ଭୁଲ କରୁନାହୁଁ ତ। କହିଲେ ନିଜ ନିଜର ଚାର୍ଟ ଲେଖ, ରାତିରେ ଚେକ୍ କର। ଚରିତ୍ର କେମିତି ଚେକ୍ କରିବା, ରେଜିଷ୍ଟର କେମିତି ଦେଖିବା? ବାବା ତ କହିଦେଲେ ରେଜିଷ୍ଟର ରଖ, ଚେକ୍ କର। କେମିତି ଦେଖିବା ଭୁଲ କାହା କାହା ଦ୍ୱାରା କେମିତି ହେଉଛି? କର୍ମେନ୍ଦ୍ରିୟ ଦ୍ୱାରା ଭୁଲ ହେଉଛି। ନାକ, କାନ, ଆଖି, ପାଟି, ମନ ଆଉ ହାତ। ତ ରାତିରେ ଶୋଇଲା ବେଳକୁ ଚେକ୍ କରିବା, ମୁଁ ଭାବିବାଟା ବାବା କହିଲା ପରି ଭାବୁଥିଲି କି? କହିବା ଆଉ ଖାଇବାଟା ବାବା କହିଲା ପରି ହେଉଥିଲା କି? ଶୁଣୁଥିଲି ଯୋ ବାବା କହିଲା ପରି ଶୁଣୁଥିଲି କି? ସେମିତି ସବୁ କଥାରେ ମୋର କର୍ମେନ୍ଦ୍ରିୟ ମୋତେ ଆଜି ସାରା ଦିନ କେଉଁଠି ଧୋକା ଦେଇଛି। ବାବା କହିଲା, ଆମେ ଧୋକା ଦେଲା କି ନାଇଁ କେମିତି ଜାଣିବା? ବାବା କହିଲା ପରେ ଯଦି ହେଉଛି ମାନେ ଧୋକା ଦେଇନି। ବାବା କହିଲା ପରେ ହଉନି ମାନେ ଜାଣିଦେବା ଯେ ମୋତେ ଧୋକା, ମୋର କର୍ମେନ୍ଦ୍ରିୟ ଆଜି ମୋ ଧୋକା ଦେଇଛି, ମୋର ରେଜିଷ୍ଟରରେ ଆଜି ଦାଗ ଲାଗିଛି। ତ ଗୋଟେ ଗୋଟେ ଗାର ପକେଇଦେବ। ଯେଉଁଟା ଭୁଲ ହେଉଛି, ଯାହା ଭୁଲ ହେଉଛି, ପାଠ ପଢ଼ିବାରେ ଆଉନି, ଲେଖିବାରେ ଆଉନି, ଯାହା ଲେଖିବାର ଆସୁଛି, ପଢ଼ିବାର ଆସୁଛି, ଲେଖ, ବହୁତ ବଢ଼ିଆ। ଆସୁନି ଗୋଟେ ଗାର। ଯେତେବେଳେ ଭୁଲ, ଯେଉଁ ଭୁଲ। ଆଉ ରାତିରେ ଶୋଇଲା ବେଳେ ନାହିଁ, ମା ମାନେ ତ ପ୍ରାୟ ଘରେ ଥାଉଛ, ଭାଇମାନେ ଗୋଟେ ପେପରଟି ପକେଟରେ ରଖିଦେଇଥିବ, ଯେଉଁଠି ଭୁଲ ହେଲା ଆଜିର ଗୋଟେ ଗାର। ଯେତେଟା ଭୁଲ ରାତି ଖାଲି ଦେଖିବ, ଆଜି ଦିନ ସାରା କେତେଟା ଗାର ମୁଁ ପକେଇଲି, ମୋର ରେଜିଷ୍ଟରରେ କେତେଟା ଦାଗ ଲାଗିଛି।
ବାବା କହିଥିଲେ ଗୋଟେ ଥର, ଭଲ ଅଛି ହେଲେ ଓକେ ଲେଖି।
ହଁ, ସେଇଟା ତ ସେଇଟା ଅଲଗା ଲେଖା। ଏଇଟା ଚରିତ୍ରକୁ ଗୋଟେ ଗୋଟେ ଦେଖିବାକୁ ପଡ଼ିବ। ସମସ୍ତେ ନିଜର ରେଜିଷ୍ଟର ରଖ, ନିଜର ଚରିତ୍ରକୁ ଦେଖିବାକୁ ହେବ ଯେ ଆମେ କୌଣସି ଭୁଲ କରୁନାହୁଁ ତ। ପ୍ରଥମ କଥା ହେଉଛି ବାବାଙ୍କୁ ସ୍ମରଣ କରିବାକୁ ହେବ। କ'ଣ କହିଲେ ବାବା? ତା ଦ୍ୱାରା ହିଁ ତୁମର ଚରିତ୍ର ସୁଧୁରିବ। ଯୋଗ ବୀର
ମାର୍ଗରେ ଯୋଉ ଦେଖାଯାଇଛି, ଯୋଉ ମାଳା ଗଣୁଛନ୍ତି, ସେଇଟା ଜ୍ଞାନ ମାର୍ଗରେ ବାବାଙ୍କୁ ସେଟା ମନେ ପକେଇବା।
ହଁ। ହଁ, ଅଜପା ଜପ। ଯୋଗ କଲେ ହିଁ ଆମର ଚରିତ୍ର ସୁଧୁରିବ। ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ହିଁ ଦୀର୍ଘାୟୁ ହୋଇଥାନ୍ତି। ଏହା ହେଉଛି ଜ୍ଞାନ ରତ୍ନ। ଯୋଗକୁ ରତ୍ନ କୁହାଯାଏ ନାହିଁ। ଜ୍ଞାନ ହେଉଛି ରତ୍ନ, ଯୋଗକୁ ରତ୍ନ କୁହାଯିବନି। ଯୋଗ ଦ୍ୱାରା ହିଁ ତୁମର ଚରିତ୍ର ସୁଧୁରିଥାଏ। ଏ 84 ଜନ୍ମର ଚକ୍ର ସମ୍ବନ୍ଧରେ ତୁମମାନଙ୍କ ବ୍ୟତୀତ କେହି ବି ବୁଝେଇ ପାରିବେ ନାହିଁ। ଏ ସମ୍ବନ୍ଧରେ ହିଁ ତୁମମାନଙ୍କୁ ବୁଝାଇବାକୁ ହେବ। ବିଷ୍ଣୁ ଏବଂ ବ୍ରହ୍ମା ଶଙ୍କରଙ୍କର ତ ଚରିତ୍ର କୁହାଯିବ ନାହିଁ। ତୁମମାନେ ଜାଣିଛ ବ୍ରହ୍ମା ଏବଂ ବିଷ୍ଣୁଙ୍କର ପରସ୍ପର ମଧ୍ୟରେ ସମ୍ପର୍କ କ'ଣ। ବିଷ୍ଣୁଙ୍କର ଯୁଗଳ ରୂପ ହେଉଛି ଲକ୍ଷ୍ମୀ ନାରାୟଣ। ସେମାନେ ପୁଣି 84 ଜନ୍ମ ନେଉଛନ୍ତି। 84 ଜନ୍ମ ଭିତରେ ସେ ନିଜେ ପୂଜ୍ୟ ଏବଂ ନିଜେ ହିଁ ପୂଜାରୀ ହେଉଛନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ନିଶ୍ଚିତ ଏଇଠାରେ ହିଁ ଦରକାର। ବାବାଙ୍କୁ ସାଧାରଣ ଶରୀର ଦରକାର। ଏଇଥିରେ ହିଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବ୍ରହ୍ମା ତ ହେଉଛନ୍ତି ପତିତ ପାବନ, ବାବାଙ୍କର ରଥ। କହୁଛନ୍ତି ମଧ୍ୟ ଦୂର ଦେଶ କା ରେନେ ବାଲା ଆୟା ଦେଶ ପରାୟ। ପବିତ୍ର ଦୁନିଆର ସ୍ଥାପନକର୍ତ୍ତା ପତିତ ପାବନ ବାବା ପତିତ ଦୁନିଆକୁ ଆସିଛନ୍ତି। ଏଇ ପତିତ ଦୁନିଆରେ କେହି ଜଣେ ହେଲେ ପବିତ୍ର ରହିପାରିବେ ନାହିଁ। ତମକୁ ଭଲ ଲାଗୁ କି ଖରାପ ଲାଗୁ, ବାବା କହିଲେ ସବୁ ମଣିଷ ଖରାପ, ସମସ୍ତ ଚରିତ୍ର ବିଗିଡ଼ିକି ଅଛି, ସବୁ ଆତ୍ମା ଏଠି ପତିତ। ସ୍ୱୀକାର କର, ଯୋଗ କର, ନିଜକୁ ପରିବର୍ତ୍ତନ କର। କାହିଁକି ପରେ ଦଣ୍ଡ ଖାଇବାକୁ ପଡ଼ିବ ନାହିଁ। ନା ନାଇଁ, ମୋ ଇଚ୍ଛା, ମୁଁ ପାଠ ପଢ଼ିଲେ ପଢ଼ି, ନଥିଲେ ନାହିଁ। ଆରେ ଫେଲ୍ ହେବ, ସମ୍ମାନର ସହିତ ଯିବ, ସମସ୍ତ ପିଲାମାନେ ପାସ୍ ହେଇଯାଇଥିବେ, ତମେ ଫେଲ୍ ହେଇରି ଯିବ, ମୁଁ ଫେଲ୍ ହେଇଗଲି ଗଲିରେ ଯିବ, ଖରାପ ଲାଗିବ ନା ନାଇଁ ନିଜକୁ? ଆଉ ଯିଏ ମନ ଦେଇକି ପଢ଼ିଥିବ ସେ ଖୁସିରେ କେତେ ଖୁସି ଲାଗିବ ତାକୁ, ତାର ମାର୍କ ଭଲ ଆସିବ, ସମସ୍ତେ ତାଙ୍କ ଘରକୁ ଆସି ଇଣ୍ଟରଭ୍ୟୁ ନେବେ, ଆମ ଓଡ଼ିଶା ଫାଷ୍ଟ ହେଇଛି, OAS ପାଇଛି। ଏବେ ଦୀପକର ଭାଇ ରୂପକ ଯେଉଁ OAS ପାଇଲା, କେତେ ଲୋକ ତାଙ୍କ ଘରୁ ଲାଇନ୍, ସବୁ ଜାଗାକୁ ଡାକୁଛନ୍ତି ଖାଲି ତାଙ୍କୁ ସମ୍ମାନ କରିବା ପାଇଁ। କେତେ ଖୁସି ଲାଗିବ, କେତେ ପରିଶ୍ରମ କରୁଛି ସେ ପିଲା, କେତେ ପରିଶ୍ରମ କରିବାରୁ ଯାଇ ପାଇଲା। ଏଇଟା ବିନା ପରିଶ୍ରମରେ ହେଇଯିବ କି? ସେଥିପାଇଁ ନିଜର ଭାଗ୍ୟ ନିଜେ ହିଁ ତିଆରି କରିବାର ଅଛି। ତା ପାଇଁ ବାବା ପୁରା ସହଜ କଥା କହିଲେ, ଯୋଗ କର।
ଆମେ ଆହୁରି ବିଶ୍ୱର ରାଜା ହେବା।
ଆମେ ଆହୁରି ବିଶ୍ୱର ମାଲିକ ହେବା। ହଁ, ସାରା କଳ୍ପ ତାଙ୍କୁ ଗୋଟେ ଜନ୍ମ, ଆମକୁ ସାରା କଳ୍ପ। ସେଇଟା ମଧ୍ୟ ତାଙ୍କ ପୋଷ୍ଟ ଥିଲା ଜାଣେ, ରିଟାୟାର୍ଡ ହେଲେ ମଧ୍ୟ ତା ମିଳିବ ପୋଜିସନ୍ ନାହିଁ ତ। ହଁ, ଏହି ପତିତ ଦୁନିଆରେ କେହି ଜଣେ ହେଲେ ପବିତ୍ର ରହିପାରିବେ ନାହିଁ। ଏବେ ତୁମେ ପିଲାମାନେ ବୁଝିପାରୁଛ ଯେ ଆମେ 84 ଜନ୍ମ କିପରି ନେଉଛୁ। କେହି ତ ନେଉଥିବେ ନା। ଯେଉଁମାନେ ପ୍ରଥମେ ପ୍ରଥମେ ଆସିଥିବେ ସେଇମାନେ ହିଁ 84 ଜନ୍ମ ନେବେ। ସତ୍ୟଯୁଗରେ ଦେବୀ ଦେବତାମାନେ ହିଁ ଆସିଥାନ୍ତି। ମନୁଷ୍ୟମାନଙ୍କର ଟିକିଏ ହେଲେ ବି ବିଚାର ଆସୁନି ଯେ 84 ଜନ୍ମ କିଏ ନେବେ। ଏସବୁ ବୁଦ୍ଧିର କଥା। ପୁନର୍ଜନ୍ମକୁ ତ ସମସ୍ତେ ମାନୁଛନ୍ତି, ମନୁଷ୍ୟ 84 ପୁନର୍ଜନ୍ମ ନେଉଛି। ଏହାକୁ ବହୁତ ଯୁକ୍ତିର ସହିତ ବୁଝେଇବାକୁ ହେବ। 84 ଜନ୍ମ ତ ସମସ୍ତେ ନେବେ ନାହିଁ। ଏକା ସମୟରେ କ'ଣ ସମସ୍ତେ ଆସିବେ ଏବଂ ଶରୀର ଛାଡ଼ିବେ? ଭଗବାନ ବାଚ ମଧ୍ୟ ରହିଛି, ତୁମେ ନିଜର ଜନ୍ମକୁ ଜାଣିନ, ସେଥିପାଇଁ ଭଗବାନ ନିଜେ ଆସି ବୁଝାଉଛନ୍ତି। ଆମେ ଆମ ଜନ୍ମକୁ ଜାଣିନୁ ନା, ତେଣୁ ଭଗବାନ ନିଜେ ଆସିରି ବୁଝାଉଛନ୍ତି। ଦେଖ, ବାବା ଆମକୁ କେତେ ଭଲ ପାଉଛନ୍ତି, ଆମର ପ୍ରତ୍ୟେକ କଥା ସେ ଧ୍ୟାନ ଦେଇକି ଶୁଣୁଛନ୍ତି। କାଲି ଗୋଟେ ଆତ୍ମା ମୋତେ ଏମିତି କହୁଥିଲେ, ଗୋଟେ ପାପି ପାପି ଗୋଟେ କ'ଣ କହୁଛନ୍ତି, ଖରାପ ଲାଗୁଛି। ହେଲେ ବାବା କହିଲେ, ପାପି କ'ଣ, ପୁରା ଖରାପ ତମେ। ଆଜି ବାବା କ'ଣ କଲେ, ଗୋଟେ ବି ମଣିଷ ଏଇଠି ଭଲ ନାହାନ୍ତି। ହେଲେ ବାବା ଆମ କଥା ଶୁଣୁଛନ୍ତି, ଭଗବାନ ମୋ କଥା ଶୁଣୁଛନ୍ତି ନା ନାଇଁ? ତାର ପ୍ରମାଣ କ'ଣ? କାଲିର ପ୍ରଶ୍ନର ଆଜିର ଉତ୍ତର ଭଗବାନ କହିଲେ ନା, ମୁଁ ତାକୁ ଏକ୍ସପ୍ଲେନ୍ କଲି, କିନ୍ତୁ ଲାଇନଟା କିଏ କହିଲା? ବାବା କହିଲେ। ହେଲେ ଆମ କଥା ଶୁଣୁଛନ୍ତି ନା ନାଇଁ? ହେଲେ ପ୍ରତି ମୁହୂର୍ତ୍ତରେ ବାବା ଆମକୁ ଦେଖୁଛନ୍ତି ନା ନାଇଁ? ଆମେ ଜାଣିପାରୁନୁ କେତେବେଳେ ବାବା ଦେଖୁଛନ୍ତି, କେତେବେଳେ ଆମ କଥା ଶୁଣୁଛନ୍ତି। ଆହୁରି ଭିଡ଼ିଓ ବି କରିଦେଉଛନ୍ତି, ରେକର୍ଡ଼ିଂ ବି କରିଦେଉଛନ୍ତି। କାହିଁକି? ଆମେ ମଲା ପରେ ଆମର କ୍ୟାସେଟ୍ ଆମକୁ ଦେଖେଇବେ, ଦେଖ ତମେ ଏମିତି କହିଥିଲ, ତା ବାସଦିନ ମୁରଲୀରେ ତମକୁ ଏମିତି ଶୁଣେଇଥିଲି, ଏମିତି ବୁଝେଇଥିଲି, ହେଲେ ତମେ ଆଉଥରେ ଏମିତି କଲ। ଏବଂ ମୋତେ ତମେ ଦୋଷ ଦେବନି ଯେ ବାବା କାହିଁ ମୋତେ ବୁଝେଇଲନି, ମୁଁ ତ ଜାଣିପାରିଲିନି, ଏମିତି କି କହିପାରିବା କି ଆଉ? କାହିଁକିନା ବାବା ପ୍ରମାଣ ସହିତ ସବୁ ଦେବେ ନା।
ବାବା
କୋର୍ଟରେ।
ଧ୍ୟାନ ଦେଇ ଶୁଣିବାକୁ ପଡିବ। ରିପ୍ଲାଏ ମିଳୁଛି ସେଇଟା ମଧ୍ୟ ଧ୍ୟାନ ଦେଇ ନ ଦେଇ
ଧ୍ୟାନ ନ ଦେଇ ନ ଶୁଣିଲେ ଆଉ ବୁଝ।
ସେଟା।
ହଁ, ସେଇଟା ହେଲା କଥା।
ରୂପକ ଭାଇ ମଧ୍ୟ ଯୋଉ ପାଇଥିଲେ, IAS ପାଇଥିଲେ, ସିଏ ମଧ୍ୟ ବାବାଙ୍କର ପିଲା ନା?
ବାବାଙ୍କର ପିଲା। ବାବାଙ୍କର ଜ୍ଞାନ ଦ୍ୱାରା ତା ଭିତରେ କେତେ ବଳ ଆସିଲା, ଶକ୍ତି ଆସିଲା। ସେଥିପାଇଁ ଭଗବାନ ନିଜେ ଆସି ବୁଝାଉଛନ୍ତି, ତୁମେ ଆତ୍ମାମାନେ 84 ଜନ୍ମ ନେଉଛ। ଏ 84 ଜନ୍ମର କାହାଣୀ ବାବା ବସି ପିଲାମାନଙ୍କୁ ତୁମକୁ ଶୁଣାଉଛନ୍ତି। ଏହା ମଧ୍ୟ ଏକ ପାଠପଢ଼ା, ଏହା ମଧ୍ୟ ଗୋଟେ ପାଠ ପଢ଼ା। 84 ଜନ୍ମର ଚକ୍ରକୁ ଜାଣିବା ତ ବହୁତ ସହଜ। ଅନ୍ୟ ଧର୍ମାବଲମ୍ବୀମାନେ ଏକଥା ବୁଝିବେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ସମସ୍ତେ 84 ଜନ୍ମ ନେଉନାହାନ୍ତି। ଯଦି ସମସ୍ତ 84 ଜନ୍ମ ହେବ, ତେବେ ସମସ୍ତେ ଏକତ୍ର ଆସିଯିବେ। ଏପରି ମଧ୍ୟ ହେଉନାହିଁ। ସମସ୍ତର ଆଧାର ପାଠପଢ଼ା ଏବଂ ଯୋଗ ଉପରେ ରହିଛି। ସବୁ ପ୍ରାପ୍ତିର ଆଧାର ହେଉଛି ପାଠପଢ଼ା ଆଉ ଯୋଗ। ସେ ପାଠପଢ଼ା ନେଇ ଭଗବାନ ଆସି ପାଠ ପଢ଼ୁଛନ୍ତି। ମନ ଦେଇକି ପାଠ ପଢ଼ିବା ଆଉ ଯୋଗଯୁକ୍ତ ହେଇକି ରହିବା।
ବାବା ବାରମ୍ବାର ଯୋଗ କରିବା କଣ ପାଇଁ କହୁଛନ୍ତି କହିଲେ, ଯଦି ଆମେ ଦିଲ ସହିତ ବାବାଙ୍କୁ ମନ ପକେଇବା ହେଲେ ଭୁଲ କରିବାନି।
ହଁ ହଁ
ଭୁଲ ନ ହବ ନା, ଅନେକ ଜନ୍ମର ବିକର୍ମ
ବିନାଶ ହବ,
ତାଇ ଦ୍ୱାରା କର୍ମର ଶ୍ରେଷ୍ଠତା ଆସିବ।
ହୁଁ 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 ତ ସେଥିପାଇଁ ଏଥିରୁ ମଧ୍ୟ ପ୍ରଥମ ନମ୍ବର ହେଉଛି ଯୋଗ, ପାଠପଢ଼ା, ଯୋଗ। ଆଉ ତ ଦୁଇଟାରେ କମ୍ପେୟାର କରିବା ହେଲେ ଏ ଦୁଇଟାର ନମ୍ବର 1 ହେଉଛି ଯୋଗ। କାହିଁକି? ପାଠ ମଧ୍ୟ ପଢ଼ଉଛନ୍ତି ଯୋଗ ଶିଖିବା ପାଇଁ। ଲକ୍ଷ୍ୟ ହେଉଛି ତମେ ଆମେ ଯୋଗ କେମିତି କରିବା, ସେଥିପାଇଁ ବାବା ଆମକୁ ପାଠ ପଢ଼ଉଛନ୍ତି।
ଜ୍ଞାନ ସହିତ ଯଦି ବାବାଙ୍କୁ ୟାଦ କରିବା ବୋଲେ ବହୁତ ବଢିଆ।
କଷ୍ଟ ବିଷୟବସ୍ତୁ ଉପରେ ଅଧିକ ନମ୍ବର ମିଳିଥାଏ। ଯେଉଁଟା କଷ୍ଟ, ମ୍ୟାଥ୍। ଅନ୍ୟ ଦେଖ, ସାହିତ୍ୟ କେତେ ପେଜ୍ ଲେଖିଲେ ମଧ୍ୟ ପୁରା 100କୁ 100 ମିଳୁନି। ଆଉ କିନ୍ତୁ ମ୍ୟାଥ୍ ତମେ ଯଦି କରିବ 100କୁ 100 ମିଳୁଛି, କାରଣ ସେଇଟା କଷ୍ଟ ସବଜେକ୍ଟ ନା, ତାହେଲେ 100କୁ 100 ମିଳୁଛି। ତ ଯୋଗ ଜ୍ଞାନ କେତେ ଶୁଣ, ତାର ମାର୍କ କମିଯାଉଛି, କିନ୍ତୁ ଯୋଗ ଯଦି କରିବ 100କୁ 100, କାରଣ ନମ୍ବର 1 ସବଜେକ୍ଟ କଷ୍ଟ ସବଜେକ୍ଟ। ଏଥିରୁ ପ୍ରଥମ ନମ୍ବର ହେଉଛି ଯୋଗ। କଷ୍ଟ ବିଷୟବସ୍ତୁ ଉପରେ ଅଧିକ ନମ୍ବର ମିଳିଥାଏ। ଏହାର ପ୍ରଭାବ ମଧ୍ୟ ରହିଥାଏ। ଉତ୍ତମ, ମଧ୍ୟମ, କନିଷ୍ଠ ବିଷୟ ରହିଥାଏ ନା, ତା ଭିତରେ ଦୁଇଟି ହେଉଛି ମୁଖ୍ୟ। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ହେଇଯିବ ଏବଂ ବିଜୟମାଳାରେ ଗୁନ୍ଥା ହେବ। ମୁଁ ଆତ୍ମା ସମ୍ପୂର୍ଣ୍ଣ ନିର୍ବିକାରୀ ଲେଖନ୍ତୁ। ମୁଁ ଆତ୍ମା ବିଜୟମାଳାର ଦାନା। ସବୁ ସବଜେକ୍ଟରୁ ଟପ୍ ମୋଷ୍ଟ ସବଜେକ୍ଟ ହେଲା ଯୋଗ। ଇଣ୍ଟରଲିଙ୍କ। କିନ୍ତୁ ତିନିଟା ଯାହା ସବଜେକ୍ଟ ଏଇଥିପାଇଁ ଶିଖା ହେଉଛି, ପ୍ରଥମ ସବଜେକ୍ଟ ପାଇଁ ଯୋଗ ପାଇଁ ହେଲି ଜ୍ଞାନ, ଯୋଗ ପାଇଁ ହେଲି ଧାରଣା, ଯୋଗ ପାଇଁ ହେଲି ସେବା। ଲକ୍ଷ୍ୟ ହେଉଛି ପିଲାମାନେ ଯୋଗ କେମିତି କରିବେ। ଦିନ ରାତି ଆମେ ଏମିତି ଖାଲିରେ ବସିବା ହେଲେ ଯୋଗ ତ ଲାଗିବନି। କ'ଣ ଭାବିବା, ତା ପାଇଁ ଦରକାର ଜ୍ଞାନ। ହେଲେ ଖାଲି ଜ୍ଞାନ ଶୁଣିଦେଲେ ହେବନି, ଶୁଦ୍ଧ ଅନ୍ନ ପବିତ୍ରତା ଦରକାର, ହେଲେ ଯୋଗ ଲାଗେ। ଧାରଣା ହେଲେ ସେ ସବୁ କରି ମଧ୍ୟ ଖାଲି ବସି ଯୋଗ କଲେ ହେବନି, ତା ପାଇଁ ଦରକାର ସେବା। ଯାହା ପାଇଛେ ତାହା ଅନ୍ୟକୁ ଦବା, ଦେଲେ ଆମକୁ ଆଶୀର୍ବାଦ ମିଳିବ। ହେଲେ ଯୋଗଟା ଆମ ପାଇଁ ଆହୁରି ସହଜ ହେଇଯିବ। ତ ସବୁ ଯାହା ତିନିଟା ଯାହା ସବଜେକ୍ଟ କେଉଁଥିପାଇଁ ବାବା ଶିଖଉଛନ୍ତି? ଯୋଗ ପାଇଁ। ଆଉ ଯଦି ଏତେ ସବୁ ଝୁଣିକି ବୁଝିକି ଯୋଗ ନ କଲେ ତାହେଲେ କେତିକି ମାର୍କ ପାଇବା ପରୀକ୍ଷାରେ? ନିଜକୁ ନିଜେ ମାର୍କ ଦିଅ। ତେବେ ତୁମେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯିବ ଏବଂ ବିଜୟ ମାଳାରେ ଗୁନ୍ଥା ହେବ। ଏହା ହେଉଛି ରେସ୍ ଅର୍ଥାତ୍ ପ୍ରତିଯୋଗିତା। ପ୍ରଥମେ ତ ନିଜକୁ ଦେଖିବାକୁ ହେବ, କାହାକୁ ଦେଖିବାର ନାହିଁ, ପ୍ରଥମେ ନିଜକୁ ଦେଖିବାକୁ ହେବ ଯେ ମୁଁ କେଉଁ ପର୍ଯ୍ୟନ୍ତ ଧାରଣା କରୁଛି, କେତେ ଯୋଗଯୁକ୍ତ ହୋଇ ରହୁଛି, ମୋର ଚରିତ୍ର କିପରି। ଅନ୍ୟକୁ ଦେଖିବାରେ ଆମେ ସମସ୍ତେ ଏକ୍ସପର୍ଟ ନା ନାହିଁ? ଛୋଟ ପିଲାଟା ମଧ୍ୟ କପି କରୁଛି ନା ନାହିଁ? ଚାଲ ମା କେମିତି ରାନ୍ଧୁଛି ଆମେ ରାନ୍ଧିବା, ନାଇଁ କି? ବାପା କେମିତି ଆସୁଛନ୍ତି ସବୁ ନକଲ କରୁଛନ୍ତି ନା ନାଇଁ ବାପା ମାଆଙ୍କୁ? ତ ସେଇଟା ତ ସଂସ୍କାର ଆମର। କିନ୍ତୁ ବଡ଼ ଯଦି ଆମେ କହୁଛୁ ଆମେ ବଡ଼, ତାହେଲେ କ'ଣ କରିବାର ଅଛି? ଆମେ ବଡ଼, ଆମେ ବୟସ୍କ, ଆମେ ସବୁ ଜାଣୁଛେ ବୁଝୁଛେ, ତ କ'ଣ କରିବାର ଅଛି? ନିଜକୁ ନିଜେ ଚେକିଂ କର, ନିଜର ଚରିତ୍ରକୁ ଦେଖ। ଚାରିଟା ପ୍ରଶ୍ନ ବାବା କହିଲେ ଏଇଠି, କ'ଣ କ'ଣ କହିଲେ? ପ୍ରଥମେ ତ ନିଜକୁ ଦେଖିବାକୁ ହେବ ମୁଁ କେଉଁ ପର୍ଯ୍ୟନ୍ତ ଧାରଣା କରୁଛି। ସବୁରେ ମୋତେ ରାଇଟ୍ସ ଦରକାର। ଡ୍ୟୁଟି କ'ଣ କରୁଛି? ଦୁନିଆରେ କ'ଣ କହୁଛନ୍ତି? ବାପାର ସମ୍ପତ୍ତି ଉପରେ ମୋର ପୁରା ଅଧିକାର। କର୍ତ୍ତବ୍ୟ କ'ଣ କରୁଛ ତୁମେ ବାପା ମା ପାଇଁ, ଘର ପାଇଁ? ଅଧିକାର ପାଇଁ ସମସ୍ତେ ଲଢ଼ୁଛନ୍ତି, କର୍ତ୍ତବ୍ୟ ପାଇଁ ସମସ୍ତେ ପଛକୁ ହଟି ଯାଉଛନ୍ତି ନା ନାଇଁ? ଏଇଠି ମଧ୍ୟ ସବୁଠି ମଧ୍ୟ ସମସ୍ତ ରାଇଟ୍ସ ଦରକାର, ଡ୍ୟୁଟି କିଛି ବୁଝା ପଡ଼ୁନି। ଯେ ଡ୍ୟୁଟି କରିବ ତାକୁ ଆପେ ରାଇଟ୍ସ ମିଳିବ। ଯେ ଡ୍ୟୁଟି କରିବ ତାକୁ ଆପେ ରାଇଟ୍ସ ମିଳିବ। ବୁଝା ପଡ଼ୁଛି? ବୁଝା ପଡ଼ୁଛି? ଯିଏ ରୋଷେଇ କରିବ ତାକୁ ଖାଇବା ନ ମିଳିବ କି? ଯେ ରୋଷେଇ ଘର କେବେ ଯିବନି ତାକୁ କିଏ ଡାକିକି ଦେଲେ ଖାଇବା ନା ନାଇଁ? ସିମ୍ପଲରେ ଆପଣମାନେ ଏଇଟା ପ୍ରାକ୍ଟିସ୍ ନା, ଠିକ୍ ନା ନାଇଁ? ସବୁ ତ ମୋ ହାତରେ, ମୋତେ କିଏ ଦବ ନା ନାଇଁ?
କାଲି ଚିଲଡ୍ରେନ୍ସ ଡେ ଗଲା, ବାବା କ'ଣ ଦେଲେ?
ଦେଲେ। ଦେଖ କ୍ଲାସ୍ ଟାଇମ୍ ହେଇଯାଉଛି। ଏହା ହେଉଛି ରେସ୍ ଅର୍ଥାତ୍ ପ୍ରତିଯୋଗିତା। ପ୍ରଥମେ ତ ନିଜକୁ ଦେଖିବାକୁ ହେବ ଯେ ମୁଁ କେଉଁ ପର୍ଯ୍ୟନ୍ତ ଧାରଣା କରୁଛି, କେତେ ଯୋଗଯୁକ୍ତ ହୋଇ ରହୁଛି, ମୋର ଚରିତ୍ର କିପରି। ସବୁବେଳେ ଦେଖ ମୋର ଚରିତ୍ର କିପରି। ଆମେ ଅନ୍ୟମାନଙ୍କ ଚରିତ୍ର ଦେଖିଦେଇ ନିରାଶ ହତାଶ ହେଉଛୁ, ନା ଦୁନିଆ କିଛି ଭଲ ନାହିଁ, ଆଙ୍କେ ଭଲ ନାହିଁ, ତାଙ୍କେ ଭଲ ନାହିଁ। ନିଜକୁ ଟିକେ ଦେଖ, ମୁଁ ଭଲ କି, ମୋ ଚରିତ୍ର କେମିତି? ଯଦି ମୋ ପାଖରେ କାନ୍ଦିବାର ଅଭ୍ୟାସ ରହିଛି ତେବେ ଅନ୍ୟକୁ କିପରି ଖୁସମିଜାଜ କରିପାରିବି? ବାବା କହୁଛନ୍ତି ଯିଏ କାନ୍ଦେ ସେ ହରାଏ, ତେଣୁ କିଛି ବି ହୋଇଯାଉ କିନ୍ତୁ କାନ୍ଦିବାର ନାହିଁ। ରୋଗ ସମୟରେ ମଧ୍ୟ ଖୁସିରେ ଏତିକି ତ କହିପାରିବ ଯେ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ରୋଗ ସମୟରେ ହିଁ ଅବସ୍ଥାର ପରୀକ୍ଷା ହୋଇଥାଏ। ଯନ୍ତ୍ରଣା ସମୟରେ ମଧ୍ୟ ଯଦି ସାମାନ୍ୟ ବ୍ୟଥାଜନିତ ଶବ୍ଦ ବାହାରୁଥିବ ତଥାପି ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ସ୍ମରଣ କରିବା ହେବ। ହେଲା, ଯଦି ଏମିତି ସାଉଣ୍ଡ ବାହାରୁଛି ତ ସବୁ ଷ୍ଟପ୍ କର, ବାବାଙ୍କୁ ୟାଦ କର। ସେ ସାଉଣ୍ଡ ମଧ୍ୟ ବାବା ଆମର କାନ୍ଦିବା ତ ଛାଡ଼, ସେ ଉ ଆ ମଧ୍ୟ ବାବା ଶୁଣିବା ପାଇଁ ଚାହୁଁନା। ତମେ ଆତ୍ମା ତ ଆତ୍ମା କୋଉଠି ବାଧୁଛି? ବାଧୁଛି କାହାକୁ? ଶରୀରକୁ। ସାଉଣ୍ଡ କାହିଁ ଭିତରୁ ବାହାରୁଛି?
ଦୁଃଖ
କାହିଁକି ସାଉଣ୍ଡ ବାହାରୁଛି? ବୁଦ୍ଧିଟା କୋଉଠି ଅଛି? ଶରୀରରେ। ଯଦି ବୁଦ୍ଧି ଶରୀର ହଟେଇ ଦେବ ଉ ଆ ହବ ନା। ସେଥିପାଇଁ ବ୍ରହ୍ମା ବାବାଙ୍କର ବୋହୂଙ୍କୁ ଯେତେବେଳେ ଇଞ୍ଜେକ୍ସନ ଦେଲେ ଉ କଲେ, ବାବା ସଙ୍ଗେ ସଙ୍ଗେ ପଳେଇ ଆସିଲେ। ଏତିକି ଟିକେ କଷ୍ଟ ତମେ ସହିପାରୁନ, କେମିତି ଖୁସିରେ ରହିବ? ଏ ସାଉଣ୍ଡ ଭଲ ନାହିଁ, ଏମିତି ଶୁଭାଯିବା ଅନୁଚିତ। ବୁଝା ପଡ଼ୁଛି? ଇଞ୍ଜେକ୍ସନ ଦେଲେ ମଧ୍ୟ ଉଁ ଆ ହବ ହେବନି। ମାନେ ମୁଁ ଦେଖୁଥିଲି ଯେତେବେଳେ ବ୍ରହ୍ମା ବାବା ଥିଲାବେଳେ ଛୋଟ ଭଉଣୀମାନେ ବସ୍ରେ ଆସିବାର ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ କ୍ଲାସ୍ କରିବା ପାଇଁ, ସେ ବସ୍ଟା ଗଡ଼ିଗଲା, ସାଇଡ଼୍ରେ ପଡ଼ିଗଲା। ପଡ଼ିଗଲେ ପିଲାମାନଙ୍କୁ ମାଡ଼ ବାଜିଲା, କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା। ଗୋଟେ ଦାଦିଙ୍କର ତ ଗୋଡ଼ ଭାଙ୍ଗିଗଲା, ଆଉ ଗୋଟେ ଦାଦିଙ୍କର ହାତ ଭାଙ୍ଗିଗଲା। ହେଲେ ସମସ୍ତଙ୍କୁ ହସ୍ପିଟାଲ ଧରିକି ଗଲେ। ହସ୍ପିଟାଲରେ ନର୍ସ ଆଉ ଡକ୍ଟରମାନେ କଥା ହେଉଛନ୍ତି, ଏତେ ଛୋଟ ଛୋଟ ପିଲା ନା ଗୋଡ଼ ହାତ ଭାଙ୍ଗି ଯାଇଛି, ମାଡ଼ ଏତେ ଖାଇଛନ୍ତି, କିଏ ହେଲେ କାନ୍ଦୁନାହାନ୍ତି ତ, କିଏ ତାଙ୍କ ଫେସ୍ରେ ଏତେ ଖୁସି, ସତିକି ଆଉ କାହାକୁ ମାଡ଼ ବାଜିଲା ବେଳେ ଅଛନ୍ତି ଏମାନେ। ବୁଝା ପଡ଼ୁଛି? ହେଲେ ବାବା ଆସିଲେ, ବ୍ରହ୍ମା ବାବାଙ୍କୁ ଯେତେବେଳେ ଖବର ଗଲା, ବାବା ଆସିଲେ, କ'ଣ ବଚ୍ଚି ଭଲ ଅଛ? ହଁ ବାବା ମୁଁ ପୁରା ଭଲ ଅଛି କହିକି ସେ ଆଉ ଗୋଟେ କ'ଣ ଲାଇନ୍ କଲେ, ମୋର ମନେ ପଡ଼ୁନି। ମାନେ ପିଲାମାନେ ଛୋଟ ସ୍କୁଲକୁ ଆସନ୍ତି କେତେ ବଡ଼ ପିଲା, କିନ୍ତୁ ଏତେ ଖଣ୍ଡିଆ କାପରା ହେଲେ ମଧ୍ୟ କାହା ଚେହେରାରେ ଦୁଃଖ ନାହିଁ।
ଯେତେବେଳେ ପିକେଟିଂ ହେଲା, ପିକେଟିଂ ମାନେ ଆମ ଭାଷାରେ କ'ଣ କହୁଛୁ ଯେ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ମାନେ ସମସ୍ତେ ଷ୍ଟ୍ରାଇକ୍ କଲେ, ଏ ଆଶ୍ରମ ଭିତରକୁ ଯିବାକୁ ହେବନି। ତ ଛୋଟ ପିଲାମାନେ ନ ଯିବ ହେଲେ ବାହାରେ ଛିଡ଼ା ହେଲେ, ବାହାରେ ଛିଡ଼ା ହେଲେ ଦିନ ସାରା ଖରାରେ, ଟିକେ ପାଣି ଟିକେ ପିଇଦିଅ। ବାବା ଯୋଉଟା କହିବେ ସେଇଟା, ବାବାଙ୍କ ଶ୍ରୀମତ, ମୁଁ ପାଣି ପିଇବିନି, ପଡ଼ିଗଲେ ପଡ଼ି, ମୁଁ ପିଇବିନି, ଟିକେ ଖାଅ ନା ଖାଇନି। ଏ ପିଲାଡ଼ର ଏତେ ଦୃଢ଼ତା ଦେଖିକିରି ଧୀରେ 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 ସାରା ଗାଁ ସାରା ଲୋକ, ରାଜ୍ୟ ସାରା ଲୋକ ଏକାଠି ହେଇଯାଇଥିଲେ। ଧୀରେ ଧୀରେ ସବୁ ଯାଇ ସେଇଠୁ ଖାଲି ହେଲେ। ପିଲାମାନେ ବିଲକୁଲ ଶୁଣୁନାହାନ୍ତି, ବାବା ଆଗା କହୁଛନ୍ତି, ତ ଛାଡ଼ିଦେଲେ। ସେମାନେ ସମସ୍ତେ ଆଉ ଥରେ ଆଶ୍ରମ ଭିତରୁ ଗଲେ। ଆଶ୍ରମ କବାଟ ବନ୍ଦ, କି ଆଶ୍ରମ ଭିତରୁ ଯିବାକୁ ହେବନି। ହେଲେ ଦୃଢ଼ତା, ଦୃଢ଼ତା ଦରକାର। ଟିକେ କ'ଣ ହେଲେ କୁଁ କୁଁ ହେଲେ ହେଲେ ବାବା କି ଆମେ କ'ଣ ବାବା ପାଇଲେ, ତାର କ'ଣ ପ୍ରମାଣ? ବାବା ସର୍ବଶକ୍ତିଆନ, ପ୍ରତି ମୁହୂର୍ତ୍ତରେ ଆମକୁ ଶକ୍ତି ଦେଉଛନ୍ତି। ହେଲେ ଯୋଗ କଲେ ନା ଶକ୍ତି ମିଳିବ, ଯୋଗ ନ କଲେ ଶକ୍ତି ମିଳିବ କି?
କର୍ମ ଯୋଗ ରୋଗ ଆସିଛି, ସେଟା କର୍ମ ଭୋଗ। ସେ ଯୋଗ ଦ୍ୱାରା ସେଟା ପରିବର୍ତ୍ତନ କରିବାର ଅଛି।
ତେଣୁ ଯନ୍ତ୍ରଣା ସମୟରେ ମଧ୍ୟ ଯଦି ସାମାନ୍ୟ ବ୍ୟଥାଜନିତ ଶବ୍ଦ ବାହାରୁଥିବ, ତଥାପି ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ସ୍ମରଣ କରିବାକୁ ହେବ। ବାବା ସନ୍ଦେଶ ଦେଇଛନ୍ତି ଯେ ଏକମାତ୍ର ଶିବ ବାବା ହିଁ ପୈଗମ୍ବର, ମେସେଞ୍ଜର ଅଟନ୍ତି, ଆଉ କେହି ନୁହନ୍ତି। ବାକି ଯାହା ବି ଶୁଣାଉଛନ୍ତି ସେସବୁ ହେଲା ଭକ୍ତି ମାର୍ଗର କଥା। ଏଇ ଦୁନିଆର ସବୁ ଜିନିଷ ବିନାଶୀ ଅଟେ। ଏ ଦୁନିଆରେ କ'ଣ ବୁଦ୍ଧି ଲଗେଇବା, ଏ ଦୁନିଆରେ ସବୁ ଜିନିଷ ବିନାଶୀ ଅଟେ। ଏବେ ତୁମମାନଙ୍କୁ ବାବା ସେଠାକୁ ନେଇ ଯାଉଛନ୍ତି ଯେଉଁଠି କୌଣସି ଭଙ୍ଗାରୁଜା ଜିନିଷ ନାହିଁ। ସତ୍ୟଯୁଗରେ କୋଉ ଜିନିଷ ଭାଙ୍ଗିବ, ନଷ୍ଟ ହେବ ନା? ସେଠାରେ ଏପରି ଭଲ ଜିନିଷ ହେବ ଯେ ଭାଙ୍ଗିବାର ନାମ ମଧ୍ୟ ରହିବ ନାହିଁ। ବିଧବା ନାମ ରହିବନି, ମୃତ୍ୟୁ ନାମ ରହିବନି, ଭାଙ୍ଗିଆ ନାମ ରହିବନି, ରୋଗୀ ନାମ ରହିବନି। ସତ୍ୟଯୁଗରେ କୋ କୋ ନାମ ରହିବନି, ନୋଟ୍ କରନ୍ତୁ ଆପଣମାନେ, ହେଲା। ଏଠାରେ ବିଜ୍ଞାନ ଦ୍ୱାରା କେତେ ଜିନିଷ ତିଆରି ହେଉଛି, ସେଠାରେ ମଧ୍ୟ ନିଶ୍ଚିତ ବିଜ୍ଞାନ ରହିବ, କାହିଁକି ନା ତୁମ ପାଇଁ ବହୁତ ସୁଖ ଦରକାର। ବାବା କହୁଛନ୍ତି ତୁମ ପିଲାମାନଙ୍କୁ କିଛି ବି ଜଣା ନଥିଲା ଭକ୍ତି ମାର୍ଗ କେବେ ଆରମ୍ଭ ହେଲା, ତୁମେ କେତେ ଦୁଃଖ ଦେଖିଛ, ଏସବୁ କଥା ତୁମମାନଙ୍କ ବୁଦ୍ଧିରେ ଅଛି। ଦେବତାମାନଙ୍କୁ କୁହାଯାଉଛି ସର୍ବଗୁଣ ସମ୍ପନ୍ନ, ପୁଣି ସେହି କଳା କେମିତି କମ୍ ହୋଇଗଲା? ଏବେ ତ କୌଣସି କଳା ନାହିଁ। ଚନ୍ଦ୍ରମାରେ ମଧ୍ୟ ଧୀରେ ଧୀରେ କଳା କମ୍ ହୋଇଥାଏ ନା। ଷୋଳକଳା ସମ୍ପନ୍ନ। ଆମେ ଗୋଟେ ପ୍ରଶ୍ନ, ଏବେ ସିନା ଆମେ ଭୁଲ କରୁଛେ, ତ ଭୁଲ କରିବା ଯୋଗୁଁ ଦୁଃଖ ଖାଇଲେ, ଦଣ୍ଡ ଖାଇଲେ କି ଆମେ ତଳୁ ତଳୁ ଖସିଗଲେ, ବିକର୍ମ କଲେ। ସତ୍ୟଯୁଗରେ ତ ବିକାର ଆଗ ନଥିଲା, କିଏ ତ ବିକର୍ମ କରୁନଥିଲେ, ହେଲେ ମଧ୍ୟ ଦେବତା ମଣିଷ କେମିତି ହେଲେ? ହଁ, ଭୁଲ ଦେବତା ମାନେ ଭୁଲ କରୁନଥିଲେ ପରା, ଆଉ ଭୁଲ କଲେ କେମିତି? କଳା କେମିତି କମିଲା? ଜନ୍ମ ମରଣ ଚକ୍ରରେ ଆସିଲେ କ'ଣ ହେଇଗଲା?
ସେଇଟା ମିଳିବାର ସବୁ ଯାକ ବସି ବସିକିରି।
ନାଇଁ, ବସି ବସି ଖାଇରି କମିନି ନାଇଁ, ବସି। ଏଇଟା ମୁଁ କହିଛି ଆପଣମାନଙ୍କୁ ସମସ୍ତଙ୍କୁ, ସଂକଳ୍ପ କରି କରିକିରି ମଣିଷ ଆଜି ଦେବତା ହେଲା। ସେଥିପାଇଁ ବାବା କହୁଛନ୍ତି ଏ ସଂକଳ୍ପ ଯୋଗ, ଦୁନିଆ ପ୍ରତି ସଂକଳ୍ପ ଚଲାନି, ଏବେ ସଂକଳ୍ପ ଯୋଗ ବାବା ଆଡ଼େ ଚଲାଅ। ସଂକଳ୍ପ ତଳେ ଆଡ଼େ ଚଲେଇଲେ ତଳୁ ତଳୁ ଖସିକିରି କୋଉଠି ଦେବତା ଥିଲେ ମଣିଷ ହେଲେ। ଏବେ ଦୁନିଆ ପାଇଁ ସଂକଳ୍ପ ଚଲେଇଲେ, ଏବେ ସଂକଳ୍ପ ଚଲେଇବାର ଅଛି ବାବା ଆଡ଼େ। ଉପରେ ଆଡ଼େ ସଂକଳ୍ପ ଚଲେଇଲେ ଉପରୁ ଉଠିବା, ଆଉ ପୃଥିବୀ ଆଡ଼େ ସଂକଳ୍ପ ଚଲେଇଲେ ପୃଥିବୀ ତଳୁ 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 ଖସିବା। ଗୋଟେ ସଂକଳ୍ପ ମଣିଷ ଯେଉଁ ଦେବତା ମଣିଷ କରିଦେଲା, ସେ ସଂକଳ୍ପ ଦ୍ୱାରା, ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଆଉଥରେ ମଣିଷରୁ ଆମେ ଦେବତା ହେବା। ସଂକଳ୍ପ ନା, କାରଣ ଆମର ସଂକଳ୍ପ ଯେମିତି ଆମେ ସେମିତି ଖାଇବା, ସେମିତି ବସିବା, ସେମିତି ଉଠିବା, ସେମିତି ଦେଖିବା, ସେମିତି କାମ କରିବା ନା ନାଇଁ? ଆଉ ସଂକଳ୍ପ ଯଦି ଶାନ୍ତ କରିଦେଲେ, ବାବା ଆଡ଼େ ନେଇଗଲେ, ବାବା ଯେମିତି କହୁଛନ୍ତି ଶ୍ରୀମତର ଟ୍ରାକ୍ରେ ଆମେ ପଡ଼ିଯିବା ନା ନାଇଁ? ଟ୍ରେନ୍ ଟ୍ରାକ୍ରେ ଯାଉଥିଲେ ସେଫ୍ଟି, ଟ୍ରାକ୍ ରୁଲି ପଡ଼ିଲା ମାନେ ଟ୍ରେନ୍ ଯିବ, ମାତ୍ର ଭୂମି ତଳେ ପଶିଯିବ, ଆଉ ଯାଇପାରିବ ଆଗକୁ ନା। ତ ଶ୍ରୀମତର ଟ୍ରେନ୍ରେ ଚାଲିଲେ ସେଫ୍ଟିରେ ଯିବା, ଆଉ ଯଦି ସେ ଶ୍ରୀମତର ଟ୍ରାକ୍ରୁ ବାହାରି ପଡ଼ିବା, ଟ୍ରେନ୍ ପଶିଯିବ ମାଟି ଭିତରେ। ତୁମମାନେ ଜାଣିଛ ଯେ ଏ ଦୁନିଆ ପ୍ରଥମେ ନୂଆ ଥିଲା, ଯେଉଁଠି ପ୍ରତ୍ୟେକ ଜିନିଷ ସତପ୍ରଧାନ ଫାର୍ଷ୍ଟ କ୍ଲାସ୍ ଥିଲା, ତା ପୁଣି ପୁରୁଣା ହୋଇ କଳା କମ୍ ହୋଇଯାଉଛି। ଏ ଲକ୍ଷ୍ମୀନାରାୟଣ ସର୍ବଗୁଣ ସମ୍ପନ୍ନ ଅଟନ୍ତି ନା? ଏବେ ବାବା ତୁମକୁ ସତ୍ୟ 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 ନାରାୟଣଙ୍କର କଥା ଶୁଣାଉଛନ୍ତି। ସତ୍ୟ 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 ନାରାୟଣଙ୍କର କଥା ଶୁଣାଉଛନ୍ତି। ବାବା ସତ୍ୟ କଥା ଶୁଣାଉଛନ୍ତି। ଏ ଜ୍ଞାନ ଦ୍ୱାରା ଆମେ ନରରୁ ନାରାୟଣ ହେଉଛେ। ଏବେ ରାତ୍ରି ହେଉଛି, ପୁଣି ଦିନ ହେବ, ତୁମମାନେ ସମ୍ପୂର୍ଣ୍ଣ ହେଉଛ, ତେଣୁ ତୁମମାନଙ୍କ ପାଇଁ ସୃଷ୍ଟି ମଧ୍ୟ ସେହିପରି ଦରକାର। ମୁଁ ଆତ୍ମା ନରରୁ ନାରାୟଣ ଲେଖନ୍ତୁ ସୋମାନ। ପାଞ୍ଚ ତତ୍ତ୍ୱ ମଧ୍ୟ ସତପ୍ରଧାନ ହୋଇଯାଉଛି, ସେଥିପାଇଁ ତୁମର ଶରୀର ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହୁଛି, ସତପ୍ରଧାନ ହୋଇଯାଉଛି। ସାରା ଦୁନିଆ ଷୋଳକଳା ସମ୍ପୂର୍ଣ୍ଣ ହୋଇଯାଉଛି। ମୁଁ ଆତ୍ମା ସତପ୍ରଧାନ, ଷୋଳକଳା ସମ୍ପୂର୍ଣ୍ଣ। ବାବା ଆସିଛନ୍ତି ଆଜି, ବାବା କେତେ କ୍ଲିୟର କରି କଲେ, ସାରା ଦୁନିଆ ଷୋଳକଳା ସମ୍ପୂର୍ଣ୍ଣ ହେଇଯାଉଛି।
ଯାହାକୁ ହବାର ନାହିଁ ଷୋଳକଳା ସମ୍ପୂର୍ଣ୍ଣ, ସେ କୋଉଠି ରହିବ ଯାଇକିରି? ପରମଧାମରେ। ଯେ ଷୋଳକଳା ସମ୍ପୂର୍ଣ୍ଣ ହବ ସେଇଠି ରହିବ, ବାକି ସବୁ ପରମଧାମ। ଏବେ ତ କୌଣସି କଳା ନାହିଁ। ଯିଏ ବି ବଡ଼ ବଡ଼ ଲୋକ ଅଥବା ମହାତ୍ମା ଆଦି ଅଛନ୍ତି, ବାବାଙ୍କର ଜ୍ଞାନ ତାଙ୍କ ଭାଗ୍ୟରେ ନାହିଁ। ହେଲା, ଯେ ବଡ଼ ବଡ଼ ଲୋକ ମହାତ୍ମା, ବାବାଙ୍କ ଜ୍ଞାନ ତାଙ୍କ ଭାଗ୍ୟରେ ନାହିଁ, କାରଣ ବଡ଼ ଅହଙ୍କାର। ଯାହା ପାଖରେ ଅହଙ୍କାର ଥିବ ତାକୁ ଆଉ ଜ୍ଞାନ ବୁଝା ପଡ଼େନି। ଏଇଟା ଭଲ ଭାବରେ କାନ ଖୋଲିକି ଶୁଣ କୁମାରୀ ଭଉଣୀ, ଜ୍ଞାନ କାହାକୁ ବୁଝା ପଡ଼ୁନି? ଯାହା ଭିତରେ ଅହଙ୍କାର ଅଛି। ଯାହା ଭିତରେ ଅହଙ୍କାର ଅଛି ତାକୁ ଏ ଜ୍ଞାନ ବୁଝା କ'ଣ ଏ ଜ୍ଞାନ ଏମିତି ଲାଗିବ? ତ ବାବା କହିଲେ ସେମାନଙ୍କ ଭାଗ୍ୟରେ ନାହିଁ। ସେଥିପାଇଁ ଗଣେଶଙ୍କର ମୁଣ୍ଡ କାଟିଲା ପରେ ଆଗେ ତାଙ୍କର ପୂଜା ହେଲା। ଯେବେ ଯାଏଁ ତାଙ୍କ ମୁଣ୍ଡ ଥିଲା ତାଙ୍କର ପୂଜା ହେଉନଥିଲା। ଏ ହାତୀ ମୁଣ୍ଡ ଲଗେଇକିରି ପୂଜା ହେଲା ନା ନାଇଁ? ତ ଅହଙ୍କାର ମୁଣ୍ଡ କାଟିଲେ ଆଗେ ଜ୍ଞାନ ବୁଝିବା ପଡ଼ିବ। ଜ୍ଞାନ ବୁଝା ପଡ଼ିଲେ ଯୋଗ କରିବା, ଯୋଗ କଲେ ବିକର୍ମ ବିନାଶ ହେବ, ବିକର୍ମ ବିନାଶ ହେଲେ ପୂଜାରୀରୁ ପୂଜ୍ୟ ହେବା। ତାଙ୍କର ନିଜସ୍ୱ ଅହଙ୍କାର ରହିଛି। କାହିଁକି ଜ୍ଞାନ ବୁଝା ପଡ଼ୁନି? ନିଜସ୍ୱ ଅହଙ୍କାର ରହିଛି। ବାସ୍ତବରେ ଏହା ଗରିବମାନଙ୍କର ଭାଗ୍ୟରେ ରହିଛି। କେହି କେହି କହୁଛନ୍ତି ଏତେ ଶ୍ରେଷ୍ଠ ପିତା, ତାଙ୍କୁ ତ କୌଣସି ବଡ଼ ରାଜା ଅଥବା ପବିତ୍ର ଋଷି ଆଦିଙ୍କ ଶରୀରରେ ଆସିବା ଦରକାର। ସନ୍ନ୍ୟାସୀମାନେ ପବିତ୍ର ହୋଇଥାନ୍ତି। ତେବେ ବାବା ବୁଝାଉଛନ୍ତି ମୁଁ କାହା ଶରୀରରେ ଆସୁଛି? ଯେ ପୁରା 84 ଜନ୍ମ ନେଉଛନ୍ତି ମୁଁ ତାଙ୍କ ଶରୀରରେ ଆସୁଛି ଏବଂ ନିର୍ଦ୍ଦିଷ୍ଟ ସମୟରେ ଆସୁଛି। ଗୋଟିଏ ଦିନ ମଧ୍ୟ କମ୍ କିମ୍ବା ବେଶୀ ହୋଇପାରିବ ନାହିଁ। ଶ୍ରୀକୃଷ୍ଣ ଜନ୍ମରୁ ହିଁ ଷୋଳକଳା ସମ୍ପୂର୍ଣ୍ଣ ଅଟନ୍ତି। ପୁଣି ସତ ରଜ ତମ ଅବସ୍ଥାରେ ଆସୁଛନ୍ତି। ପ୍ରତ୍ୟେକ ଜିନିଷ ପ୍ରଥମେ ସତ ପ୍ରଧାନ, ପୁଣି ସତ ରଜ ତମ ଅବସ୍ଥା ଆସୁଛି। ସତ୍ୟଯୁଗରେ ମଧ୍ୟ ଏପରି ହୁଏ। ଛୋଟ ପିଲା ସତପ୍ରଧାନ ହେବ, ପୁଣି ବଡ଼ ହେଲେ କହିବ ଏବେ ମୁଁ ଏ ଶରୀର ଛାଡ଼ି ସତପ୍ରଧାନ ପିଲା ହେବି। କିନ୍ତୁ ତୁମର ଏତେ ନିଶା ନାହିଁ, ତୁମମାନଙ୍କୁ ଖୁସିର ନିଶା ଚଢ଼ୁନି। ଯେ ଭଲ ମେହନତ କରୁଛନ୍ତି ସେମାନଙ୍କୁ ଖୁସିର ନିଶା ଚଢ଼ୁଛି। ହେଲା, ଖୁସିର ନିଶା କେଉଁମାନଙ୍କୁ ଚଢ଼ୁଛି? ଯେ ଭଲ ମେହନତ କରୁଛନ୍ତି ସେମାନଙ୍କୁ ଖୁସିର ନିଶା ଚଢ଼ୁଛି। ତ ନିଜକୁ ନିଜେ ପଚାରିବା, ମୋତେ ଖୁସିର ନିଶା ଚଢ଼ୁଛି କି? ଚେହେରା ମଧ୍ୟ ହର୍ଷିତ ମୁଖ ରହୁଛି। ଯାହା ଖୁସିର ନିଶା ଚଢ଼ୁଛି ଚେହେରା ହର୍ଷିତ ମୁଖ, ଚେହେରାରେ ଦେଖାଯାଉଛି ନା ଖୁସିଟା। ଆଗକୁ ଗଲେ ତୁମମାନଙ୍କୁ ଏସବୁର ସାକ୍ଷାତକାର ହେବ। ଯେପରି ଘରର ଯେତେ ନିକଟବର୍ତ୍ତୀ ହେବ ସେତେ ଘର ଦ୍ୱାର ମନେ ପଡ଼ିଥାଏ, ଏହା ମଧ୍ୟ ସେହିପରି ଅଟେ। ପୁରୁଷାର୍ଥ କରି କରି ତୁମର ପ୍ରାରବ୍ଧ ଯେତେବେଳେ ନିକଟବର୍ତ୍ତୀ ହେବ ସେତେବେଳେ ସାକ୍ଷାତକାର ହେବ, ବହୁତ ଖୁସିରେ ରହିବ। ଯିଏ ଫେଲ୍ ହେବ ସେ ଲଜ୍ଜାରେ ବୁଡ଼ି ମରିବ ନା ନାଇଁ? ତୁମମାନଙ୍କୁ ବାବା ସବୁ କହିଦେଉଛନ୍ତି, ପୁଣି ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ନିଜ ଭବିଷ୍ୟତର ସାକ୍ଷାତକାର କରିବ, ଆମେ କ'ଣ ହେବୁ। ବାବା ସବୁ ଦେଖାଇବେ, ଏସବୁ ବିକର୍ମ ଆଦି କରିଛ, ଭଲ ଭାବରେ ପାଠ ପଢ଼ିନ। ହେଲା, ମୁଁ ଟିକେ ଆଗରୁ ହଁ, ବାବା କ'ଣ କହିଲେ? ତମକୁ ସବୁ ସାକ୍ଷାତକାର କରେଇବି, ହଁ, ଯେ ତମେ ଏସବୁ ବିକର୍ମ ଆଦି କରିଛ, ଭଲ ଭାବରେ ପାଠ ପଢ଼ିନ, ବିଶ୍ୱାସଘାତ କରୁଛ, ସେଥିପାଇଁ ଦଣ୍ଡ ମିଳୁଛି। ତ ମୁଁ ପଢ଼େଇଲି, କହିଲି, ଶୁଣିଲ, ବୁଝିଲ, ଆଉ ଥରେ ମୋ ହାତ ଛାଡ଼ିକି ପଳେଇଲ, ମାନେ ବିଶ୍ୱାସଘାତ କଲ, ସେଥିପାଇଁ ତମକୁ ଏ ଦଣ୍ଡ ମିଳୁଛି। ଆଗରୁ ବାବା କହିଦେଉଛନ୍ତି, ଭାବନି ବାବା କେତେ ଖରାପ, ଦଣ୍ଡ ଦେବି ବୋଲି କହୁଛନ୍ତି। ବାବା କହିଲେ ଆଗରୁ ମୁଁ ତମକୁ କହିଦେଉଛି, ମୋତେ ବିଶ୍ୱାସଘାତ କଲେ ଦଣ୍ଡ ମିଳେ। ଦଣ୍ଡ ମାନେ କ'ଣ? ପୁରସ୍କାର ମାନେ କ'ଣ? ପୁରସ୍କାର ମାନେ ନିରୋଗୀ ଶରୀର, 21 ଜନ୍ମ, ସୁଖ ଶାନ୍ତି ସମ୍ପତ୍ତି ପାଇବା। ଦଣ୍ଡ ମାନେ କ'ଣ? ସେ ସୁଖର ରାଜ୍ୟ କେବେ ହେଲେ ଯିବାନି। ଆତ୍ମା ତ ଅଭିନୟ କରିବ, ପରମଧାମ ପଳ। ଆଉ ଥରେ ଯେତେବେଳେ ଦୁଃଖର ସମୟ ଆସିବ ସେତେବେଳେ ତଳକୁ ଆସିବା। ମାନେ ସବୁ ଜନ୍ମ ଦୁଃଖ ଆଗା, କୋଉ ଜନ୍ମ ସୁଖ ନାହିଁ। ଆମ କର୍ମର ସେଇଟା ଫଳ। ବାବା କ'ଣ ଦଣ୍ଡ ଦଉଛନ୍ତି କୋଉଠି ବସିକିରି ବାଡ଼ି ଗୋଟେ ଧରିକିରି? ନା।
ଏଇଟା ଯୋଉମାନେ କୁଇଟ୍ କରିଦଉଛନ୍ତି ନା?
ହଁ, ଯିଏ ବି ଯାହା ବି ପୁରୁଷାର୍ଥହୀନ କରୁଛନ୍ତି, ପୁରୁଷାର୍ଥ ଯିଏ ଅଧିକ କଲେ ସେ ଅଧିକ ପାଇଲା, ନ କଲେ ତ ମୁଣ୍ଡଟା ତଳକୁ ରହିବ ନା ପୁରୁଷାର୍ଥ ନ କଲେ। ତୁମମାନଙ୍କୁ ବାବା ସବୁ କହିଦେଉଛନ୍ତି, ପୁଣି ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ନିଜ ଭବିଷ୍ୟତର ସାକ୍ଷାତକାର କରିବ, ଆମେ କ'ଣ ହେବୁ। ବାବା ସବୁ ଦେଖେଇବେ, ଏସବୁ ବିକର୍ମାଦି କରିଛ, ଭଲ ଭାବରେ ପାଠ ପଢ଼ୁନ, ବିଶ୍ୱାସଘାତକତା କରୁଛ, ସେଥିପାଇଁ ଦଣ୍ଡ ମିଳୁଛି। ସବୁର ସାକ୍ଷାତକାର ହେବ। ବିନା ସାକ୍ଷାତକାରରେ ଦଣ୍ଡ କିପରି ଦେବେ? କୋର୍ଟରେ ମଧ୍ୟ କହିଥାନ୍ତି ତୁମେ ଏସବୁ କରୁଛ, ଯାହାର ଦଣ୍ଡ ଏହା ଅଟେ। ପ୍ରମାଣିତ ହେଉଛି ନା ନାଇଁ? କୋର୍ଟରେ ପ୍ରମାଣିତ ହେଇ ଦଣ୍ଡ ଦିଆହେଉଛି ନା? ଏଇଠି ମଧ୍ୟ ସେଇଠି ତ କଥାରେ କହେ, ଏଇଠି ତ ବାବା ଭିଡ଼ିଓ ଦେଖେଇବେ। କର୍ମାତୀତ ଅବସ୍ଥା ହେବା ପର୍ଯ୍ୟନ୍ତ କିଛି ନା କିଛି ନିଶାନି ଅର୍ଥାତ୍ ଛାପ ରହିବ। ମୁଁ ପୁରା ସମ୍ପୂର୍ଣ୍ଣ ଠିକ୍ ନାହିଁ। ବାବା କହିଲେ ପୁରା କର୍ମାତୀତ ଅବସ୍ଥା ଆସିଲା ଯାଇ କ'ଣ ନା କ'ଣ ଭୁଲ ତମ ଦ୍ୱାରା ହେଉଥିବ। ଭାବନି ଆ ଦ୍ୱାରା ତା ଦ୍ୱାରା ଇଏ ସିଏ କରୁଛି, ମୋର କିଛି ଭୁଲ ହେଉନି ବୋଲିରେ। ବାବା କହିଲେ ଶରୀର ଛାଡ଼ିଲା ଯାଇ ତମ ଦ୍ୱାରା କିଛି ନା କିଛି ହେଉଥିବ, ତାକୁ କରେକ୍ସନ୍ କରିବାର ଅଛି ଯୋଗଯୁକ୍ତ ହେଇକିରି। ଆତ୍ମା ପବିତ୍ର ହୋଇଗଲେ ପୁଣି ଏ ଶରୀରକୁ ଛାଡ଼ିବାକୁ ପଡ଼ିବ।
କମ୍ପ୍ଲିଟ୍ ହେଲେ ଶରୀର ରହିବାନି, ଶରୀର ଛାଡ଼ିବାକୁ ପଡ଼ିବ, ଏଠାରେ ରହିପାରିବ ନାହିଁ। ସେଇ ଅବସ୍ଥା ତୁମକୁ ଧାରଣ କରିବାକୁ ହେବ। ଏବେ ତୁମେ ଘରକୁ ଫେରିଯାଇ ପୁଣି ନୂଆ ଦୁନିଆକୁ ଆସିବା ପାଇଁ ପ୍ରସ୍ତୁତି କରୁଛ। ତୁମର ପୁରୁଷାର୍ଥ ହେଉଛି ଆମେ ଜଲ୍ଦି ଜଲ୍ଦି ଯିବୁ, ପୁଣି ଜଲ୍ଦି ଜଲ୍ଦି ଆସିବୁ। ଯେପରି ପିଲାମାନଙ୍କୁ ଖେଳରେ ଦୌଡ଼ାଇଥାନ୍ତି ନା, ଲକ୍ଷ୍ୟସ୍ଥଳକୁ ଯାଇ ପୁଣି ଫେରି ଆସିଥାନ୍ତି, ତୁମକୁ ମଧ୍ୟ ଜଲ୍ଦି ଜଲ୍ଦି ଯିବାକୁ ହେବ, ପୁଣି ପ୍ରଥମ ନମ୍ବରରେ ନୂଆ ଦୁନିଆକୁ ଆସିବାକୁ ହେବ। ତେଣୁ ଏହା ହେଉଛି ତୁମର ରେସ୍। ସ୍କୁଲରେ ମଧ୍ୟ ପ୍ରତିଯୋଗିତା କରାଇଥାନ୍ତି ନା, ଏହା ତୁମର ପ୍ରବୃତ୍ତି ମାର୍ଗ। ତୁମମାନଙ୍କର ପ୍ରଥମେ ପବିତ୍ର ଗୃହସ୍ଥ ଧର୍ମ ଥିଲା, ଏବେ ବିକାରୀ ହୋଇଯାଇଛି, ପୁଣି ନିର୍ବିକାରୀ ଦୁନିଆ ହେବ। ଯଦି ଏ କଥାକୁ ବି ତୁମେମାନେ ସ୍ମରଣ କରିବ, ତେବେ ମଧ୍ୟ ବହୁତ ଖୁସି ରହିବ। ଆମେ ହିଁ ରାଜ୍ୟ ନେଇ ପୁଣି ହରାଉଛେ। ହିରୋ ହିରୋଇନ୍ ବୋଲି କହିଥାନ୍ତି ନା, ହୀରା ତୁଲ୍ୟ ଜନ୍ମ ନେଇ ପୁଣି କଉଡ଼ି ତୁଲ୍ୟ ଜନ୍ମରେ ଆସିଛ। ମୁଁ ଆତ୍ମା ଲେଖନ୍ତୁ, ମୁଁ ଆତ୍ମା ହିରୋ ହିରୋଇନ୍। କାଲି ମଧ୍ୟ ବାବା କହିଥିଲେ ମୋ ଜୀବନ ହୀରା ତୁଲ୍ୟ, ମୁଁ ହିରୋ ହିରୋଇନ୍, କାହିଁକିନା ମୋ ଜୀବନ ହୀରା ତୁଲ୍ୟ। ଏବେ ବାବା କହୁଛନ୍ତି ତୁମେ କଉଡ଼ି ପଛରେ ସମୟ ନଷ୍ଟ କରନି। ହୀରା ତୁଲ୍ୟ ଜୀବନ, ହିରୋ ହିରୋଇନ୍, କଉଡ଼ି ପଛରେ ସମୟ ନଷ୍ଟ କରନି। କଉଡ଼ି ମାନେ ଟଙ୍କା, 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 ତା ପଛରେ ସମୟ ନଷ୍ଟ କରନି। ଇଏ କହୁଛନ୍ତି ମୁଁ ମଧ୍ୟ ସମୟ ନଷ୍ଟ କରୁଥିଲି। କିଏ? ବ୍ରହ୍ମା ବାବା। ତେଣୁ ମୋତେ ମଧ୍ୟ କହିଲେ ଏବେ ତୁମେ ମୋର ହୋଇ ଏହି ଆତ୍ମିକ ଧନ୍ଦା କର। ବ୍ରହ୍ମା ବାବା କହୁଛନ୍ତି ମୋତେ ଶିବ ବାବା କହିଲେ ତମେ ମୋର ହେଇକିରି ଏବେ ଆତ୍ମିକ ଧନ୍ଦା କର। ତେଣୁ ତୁରନ୍ତ ସବୁକିଛି ଛାଡ଼ିଦେଲି। ପଇସାକୁ ଫୋପାଡ଼ି ତ ଦେବିନି, ପଇସା ତ କାମରେ ଆସିଥାଏ। କହୁ କହୁ ବ୍ରହ୍ମା ବାବା କ'ଣ କଲେ? ପଇସା ଛାଡ଼ିଦେଲେ। ଛାଡ଼ିଦେଲେ ମାନେ କ'ଣ ଫିଙ୍ଗି ଦେବେ କି? କହୁ କହୁ ବାବା ବେପାର ବନ୍ଦ କରିଦେଲେ, ପଇସା ସବୁ କ'ଣ ଲଗେଇଦେଲେ? ବାବାଙ୍କର ସେବାରେ ଲଗେଇଦେଲେ। ସେଥିପାଇଁ ବ୍ରହ୍ମା ବାବାଙ୍କୁ ଫଲୋ କର କହୁଛନ୍ତି ନା ବାବା ସବୁବେଳେ, ବ୍ରହ୍ମା ବାବାଙ୍କୁ ଫଲୋ କର। ପଇସା ତ କାମରେ ଆସିଥାଏ, ପଇସା ବିନା ଘର ଆଦି ମିଳିପାରିବ ନାହିଁ। ମୋର ପଇସା ଦରକାର ନାହିଁ, ଘର କେମିତି ହେବ? ପଇସା ଥିଲେ ନା ମୁଁ ବହୁତ ଖୁସିରେ ଅଛି, ଏ ବିଲ୍ଡିଂଟା ମୋର ହେବ। ତମେ ଖୁସିରେ ଅଛ ଯେ ପଇସା ଦେଲେ ତମକୁ ଏ ଘରଟା ମିଳିବ ନାଇଁ କି? ଆତ୍ମା ପାଇଁ ପୁରୁଷାର୍ଥ କଲେ ଖୁସି ମିଳିବ, ଧନ ପାଇଁ ପରିଶ୍ରମ କଲେ ଧନ ମିଳିବ, ଘର ଦ୍ୱାର ବିଲ୍ଡିଂ କାର୍ କିଣିବ। ପଇସା ବିନା ଘର ଆଦି ମିଳିପାରିବନି। ଆଗକୁ ଗଲେ ବଡ଼ ବଡ଼ ଧନବାନ ମାନେ ଆସିବେ, ତୁମକୁ ସହଯୋଗ ଦେବେ। ହେଲା, କାଲି ଗୋଟେ ଅନଲାଇନ୍ ହଲି କହୁଥିଲେ ନା, ସେ ଭଉଣୀ ଫୋନ୍ କରି ଏତେ ଖୁସି ହେଉଥିଲେ, କହିଲେ ଭଉଣୀ ମୁଁ ଏତିକି, ମୋ ଭାଇ ଏତିକି, ବାବାର ଘର ତିଆରି ହେଉଛି ନା ପଠଉ। ଭଉଣୀ ଆମେ ଗରିବ ଲୋକ, ବିଲ ବାଡ଼ିରେ କାମ କରୁଛୁ, ସାରା ଦିନ ଖଟୁଛୁ, ହେଲେ ମଧ୍ୟ ହଁ, ତାଙ୍କ ଭାଇ ଦେବ, ନିଜ ଭାଇ ସୁରତରେ କାମ କରୁଛନ୍ତି।
ସୁରଟରେ କାମ କରୁଛନ୍ତି।
ସେ ଏମିତି କ୍ଲିୟର କରିଗଲେ, ମୁଁ 10,000 ପଠେଇ, ଆମ ଭାଇ 10,000, ଆମେ 20,000 ପଠଉ, ଏମିତି କରି କହିଲେ। ଆଉ କେମିତି ହେଲା ଆପଣ ଆଶ୍ରମକୁ ଆମେ ଯେମିତି ହେଲେ ଆସିବୁ, ନାହାନ୍ତି ମୋ ସାଥିରେ କିଏ ତ, କିଏ ଗୋଟେ ଆସିଲେ ମୁଁ ନିଶ୍ଚୟ ଆସିବି ଆପଣଙ୍କ ଆଶ୍ରମକୁ। ଏତେ ଖୁସି ହେଇଯାଉଛନ୍ତି, କହନ୍ତି ଯେମିତି ଆମେ ଶିବାନୀ ଭଉଣୀକୁ ଦେଖିବା ତରସୁଲେ, ଆମେ ସିନା ସବୁ ମିଶୁଛେ, ସେ କ୍ଲାସ୍ ଶୁଣୁଛନ୍ତି ନା, ହେଲେ କ୍ଲାସ୍କୁ ତାଙ୍କେ ଆସିପାରୁନାହାନ୍ତି। ସେ କହୁଛନ୍ତି ମୁଁ କେଉଁଠି କ୍ଲାସ୍କୁ ଯାଉନି, ସେଣ୍ଟରକୁ ଯାଉନି ନା। ହେଲେ ଗୋଟେ ଗାଁରେ ତାଙ୍କେ ଘର କରୁଛନ୍ତି, ବହୁତ କଷ୍ଟ ପଡ଼ି ରୋଜଗାର କରୁଛନ୍ତି, ହେଲେ ମଧ୍ୟ ଖାଲି ଦେଖ ମୋବାଇଲରୁ ଜ୍ଞାନ ଶୁଣି ଶୁଣି କେତେ ନଶା ତାଙ୍କର। ଅନଲାଇନ୍ ବାଲୁ ନଶା ଏତେ ଚଢ଼ୁନି, ଅଫଲାଇନ୍ ବାଲା କେତେ ନଶା ତାଙ୍କୁ, ନାଇଁ କି? ନାଇଁ, ଅଫଲାଇନ୍ ବାଲା ଚଢ଼ୁନି, ଅନଲାଇନ୍ ବାଲା କେତେ ନଶା ଚଢ଼ୁଛି ଜ୍ଞାନ ଶୁଣିବାକୁ, ଯୋଗ କରିବାକୁ, ସେବା କରିବା ପାଇଁ। ମୁଁ ଖରାବେଳେ କାମରୁ ଆସିଲା ପରେ ଘଣ୍ଟାଟି ଯୋଗ କରୁଛି, ତାପରେ ମୁଁ ଖାଇକି ଶୋଉଛି। କେତେ ନଶା ଦେଖ, କାମ କଲେ ବିଲ ବାଡ଼ିରେ କେତେ କଷ୍ଟ। ଆମେ ଟିକେ ଘରେ ଏମିତି ଟିକେ ଝାଡ଼ୁ ଫାଡ଼ୁ କଲେ ବଡ଼ ହାଲିଆ, ଟିକେ ଶୋଇଲେ ଆଗା ଭଲ ଲାଗିବ। ସେ ପରିଶ୍ରମ କରି ଆସୁଛନ୍ତି, ଘଣ୍ଟାଟି ଯୋଗ କରୁଛନ୍ତି। ତା ଛୋଟ ଛୋଟ ପିଲା ସେମାନେ ମୋତେ ସହିତ କଥା ହେବା ମଧ୍ୟ ଦେଉନାହାନ୍ତି। ସେ ପିଲା ଯାହା ଯେଉଁ ସାଉଣ୍ଡ, ଛୋଟ ଛୋଟ ପିଲା ଯାହା ପାଟିତୁଣ୍ଡ କରୁଛନ୍ତି, କହୁଛନ୍ତି ମୁଁ ସବୁ କବାଟ ବନ୍ଦ କରିଦେଉଛି, ଯୋଗ କରୁଛି। ମୋତେ ଆମର ଯା ପଡ଼ିଶା ସମସ୍ତେ କହୁଛନ୍ତି ଏକା ଏକା ରହୁଛି, କିନ୍ତୁ ମୋତେ ଯୋଗ କଲେ ବେଶୀ ଭଲ ଲାଗୁଛି। ସେମାନେ କହୁଛି ଶୁଣୁନାହାନ୍ତି, ନ ଶୁଣିଲେ ମୁଁ ମୋର ପୁରୁଷାର୍ଥ କରୁଛି ନା ନାଇଁ। ତ ବାବା କହିଲେ ଆଗଲେ ବଡ଼ ବଡ଼ ଧନବାନ ଆସେ ତୁମକୁ ସହଯୋଗ ଦେବେ, ଦିନେ ତୁମକୁ ବଡ଼ ବଡ଼ କଲେଜ ବିଶ୍ୱବିଦ୍ୟାଳୟରେ ଯାଇ ଭାଷଣ କରିବା ହେବ। ଏବେ ସବୁ ଚାଲିଛି ନା ନାଇଁ? ଧନୀ ଲୋକ ଆସନ୍ତି, ଗରିବ ଲୋକ ଆସନ୍ତି, ସମସ୍ତେ ସହଯୋଗ ଦେଉଛନ୍ତି। ଆଉ ଆମର ରାଜ୍ୟସଭାରେ, ଲୋକସଭାରେ ଭଉଣୀମାନେ ଯାଇକିରି ବାବାଙ୍କର ଜ୍ଞାନ ଶୁଣୁଛନ୍ତି, ଇନଭାଇଟ୍ ହେଉଛି। ତାଠୁ ବଡ଼ ଆଉ କ'ଣ? ବିଶ୍ୱବିଦ୍ୟାଳୟରେ ସବୁଠି ବାବାଙ୍କର ଜ୍ଞାନ ଚାଲିଛି ନା ନାଇଁ? ଏ ସୃଷ୍ଟିର ଚକ୍ର କିପରି ଘୁରୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇତିହାସର ପୁନରାବୃତ୍ତି ହେଉଛି। ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ସୃଷ୍ଟିର ଇତିହାସ ଭୂଗୋଳ ଆମେ କହିପାରିବୁ। ଚରିତ୍ର ଉପରେ ତୁମେ ବହୁତ ବୁଝେଇପାରିବ। ଦେଖ, ଗୋଟେ କରୋଡ଼ପତି ଥିବ, ସେ 20,000 ଦେଇଦେବ, କି ଲକ୍ଷପତି ଥିବ 20,000 ଦେଇଦେବ, ବଡ଼ କଥା ନାହିଁ। ଗୋଟେ ଗରିବ ଲୋକ ବିଲବାଡ଼ିରେ କାମ କରି 20,000 ଦେବ, ତାର କେତେ ବଡ଼ ସେ ଭାଗ୍ୟ ଜମା କରୁଛି ଭାବ। ପେଟରୁ କାଟିଦେଲା ନା ନାଇଁ? ସେ ତ ପଇସା ନେଲେ ତ କାମ କରିଯାଉଛନ୍ତି। ଭଉଣୀ ମୋତେ କାମ କରିବାକୁ ଟିକେ ହେଲେ ଇଚ୍ଛା ଲାଗୁନି, ଖାଲି ଯୋଗ କରିବାକୁ ଇଚ୍ଛା ଲାଗୁଛି। ହେଲେ କ'ଣ କରିବୁ, ଗରିବ ଲୋକ ନା, କାମ କଲେ ବଞ୍ଚିବୁ। ହେଲେ ଦେଖ, ସେଠି ଆବଶ୍ୟକ ହେଲେ ସେମାନେ କଷ୍ଟ ପଡ଼ୁଛନ୍ତି, ହେଲେ ମଧ୍ୟ ତାଇରୁ ଆମକୁ ତାଙ୍କେ ଜାଣିନାହାନ୍ତି। ଖାଲି ମୁରଲି ଶୁଣିକିରି ବାବା ସେବା, ବାବା ଘର ତିଆରି ହେଉଛି ହେଲେ ବାବା କହୁଛନ୍ତି ନା ଏଇଟା ହେଲେ ଲଗାଅଲିରି, ସେଇଥିପାଇଁ ପଠେଇବୁ। ବୁଝା ପଡ଼ୁଛି? ତ ଚରିତ୍ର ଉପରେ। ହଁ,
ସେ 20,000 ଏକା 20 ଲକ୍ଷ।
ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇତିହାସର ପୁନରାବୃତ୍ତି ହେଉଛି। ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ସୃଷ୍ଟିର ଇତିହାସ ଭୂଗୋଳ ଆମେ କହିପାରିବୁ। ଚରିତ୍ର ଉପରେ ତୁମେ ବହୁତ ବୁଝେଇ ପାରିବ। ଏ ଲକ୍ଷ୍ମୀନାରାୟଣଙ୍କର ମହିମା କର। ଭାରତ କେତେ ପବିତ୍ର ଥିଲା, ଦୈବୀ ଚରିତ୍ର ଥିଲା, ଏବେ ତ ବିକାରୀ ଚରିତ୍ର ହୋଇଯାଇଛି। ଭାରତର ଚରିତ୍ର ହିଁ ବିକାରୀ। ତ ଆମେ ଭାରତୀୟ ନା ନାଇଁ? ତ ଆମେ କ'ଣ ନିର୍ବିକାରୀ ହେଇଗଲେ? ନାଇଁ ନା, ଷ୍ଟାମ୍ପ ଲାଗିଲା ନା ନାଇଁ? ଭାରତ ବିକାରୀ ମାନେ ଭାରତୀୟ ମଧ୍ୟ ବିକାରୀ ନା, ବିକାରୀ ଚରିତ୍ର। ତେବେ ନିଶ୍ଚୟ ଚକ୍ରର ପୁଣି ପୁନରାବୃତ୍ତି ତ ହେବ। ଆମେ ସାରା ବିଶ୍ୱର ଇତିହାସ ଭୂଗୋଳ ଶୁଣେଇ ପାରିବୁ। ଭଲ ବୁଦ୍ଧିମାନ ଯେଉଁମାନେ ଅଛନ୍ତି ସେଇମାନେ ସେଠାକୁ ଯିବା ଦରକାର। ଯେପରି ଥିଓସଫିକାଲ ସୋସାଇଟି ରହିଛି, ସେଠାରେ ତୁମେମାନେ ଭାଷଣ କର। ବାବା କହିଲେ ଯିଏ ଭଲ ବୁଦ୍ଧିମାନ ହେଇଥିବ ସେ ଯାଇ ବୁଝେଇଲେ ନା ସମସ୍ତେ ବୁଝିବେ। କୃଷ୍ଣ ତ ଦେବତା ଥିଲେ, ଯିଏକି ସତ୍ୟଯୁଗର ରାଜକୁମାର ଥିଲେ। ପ୍ରଥମେ ଶ୍ରୀକୃଷ୍ଣ, ଯିଏକି ପୁଣି ନାରାୟଣ ହେଉଛନ୍ତି। ଆମେ ଆପଣଙ୍କୁ ଶ୍ରୀକୃଷ୍ଣଙ୍କର 84 ଜନ୍ମର କାହାଣୀ ଶୁଣାଇବାକୁ ଯାହା ଆଉ କେହି ଶୁଣାଇ ପାରିବେ ନାହିଁ। ଏହି ବିଷୟ କେତେ ବଡ଼ ଅଟେ। ହୁସିଆର ମାନେ ହିଁ ଭାଷଣ କରିବା ଦରକାର। ବାବା କହିଲେ ହୁସିଆର ମାନେ ହିଁ ଭାଷଣ କରିବା ଦରକାର। ଜାଣିନଥିବ କହିଦେବ ମାନେ କ'ଣ କ'ଣ କହିଦେବ ନା ନାହିଁ? ତ ଏବେ ତୁମମାନଙ୍କ ମନରେ ଆସୁଛି ଆମେ ବିଶ୍ୱର ମାଲିକ ହେବୁ। ଲେଖ, ଆମେ ବିଶ୍ୱର ମାଲିକ ହେବୁ। ତେବେ କେତେ ଖୁସି ହେବା ଦରକାର। ଭିତରେ ଭିତରେ ମନ୍ତ୍ର ଜପ କରୁଥାଅ, ତେବେ ତୁମକୁ ଏ ଦୁନିଆର କୌଣସି ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। କେତେ କ'ଣ ମନରେ ଆସୁଛି ନା କରିବା ପାଇଁ, ଦେଖିବା ପାଇଁ। ବାବା କହିଲେ କାହିଁକି ଦୁନିଆର ଆକର୍ଷଣ କେତେବେଳେ କଟିବ? ଯଦି ଭାବିବ ମୁଁ ତ ଏ ସାରା ବିଶ୍ୱର ମାଲିକ ହେବି, ସାରା ବିଶ୍ୱ ମୋର ହବ, ସେତେବେଳେ ମୁଁ ଏନ୍ଜୟ କରି। ଏବେ ମୋତେ କ'ଣ କରିବାର ଅଛି? ଯୋଗ। ଏବେ ମୋତେ କ'ଣ କରିବାର ଅଛି? ଯୋଗ। ଦେଖ, ଯାହାକୁ ଟାଇମ୍ ମିଳୁନି ସେ ତରସୁଛି ମୁଁ କେମିତି ଯୋଗ କରି, ଆଉ ଯାହା ପାଖରେ ଟାଇମ୍ ଅଛି ସେ ବରସୁଛି କେତେ ଯୋଗ କରିଗଲି, ନାଇଁ କି? ତ ଦୁନିଆରେ କୌଣସି ଆକର୍ଷଣ କେତେବେଳେ ଆକର୍ଷଣ କରିବନି ଯଦି ଆମେ ନଶାରେ ମୁଁ ବିଶ୍ୱର ମାଲିକ ହେବି। ତୁମେ ଏଠାକୁ ଆସିଛ ପରମପିତା ପରମାତ୍ମାଙ୍କ ଦ୍ୱାରା ବିଶ୍ୱର ମାଲିକ ହେବା ପାଇଁ। ପୂଜା, ଆମେ ଏଠି କ'ଣ ପାଇଁ ଆସିଛୁ? ପରମପିତା ପରମାତ୍ମାଙ୍କ ଦ୍ୱାରା ବିଶ୍ୱର ମାଲିକ ହେବା ପାଇଁ। ଏଇ ବିଶ୍ୱ, ଏ ଦୁନିଆକୁ କୁହାଯାଉଛି ବ୍ରହ୍ମଲୋକ ଅଥବା ସୂକ୍ଷ୍ମଲୋକ ବିଶ୍ୱ କୁହାଯିବ ନାହିଁ। ବାବା କହୁଛନ୍ତି ମୁଁ ବିଶ୍ୱର ମାଲିକ ହଉନି, ଏ ବିଶ୍ୱର ମାଲିକ ତୁମମାନଙ୍କୁ କରୁଛି। ଏହା କେତେ ରହସ୍ୟଯୁକ୍ତ ଅଟେ। ତୁମକୁ ବିଶ୍ୱର ମାଲିକ କରୁଛି, ପୁଣି ତୁମେ ମାୟାର ଦାସ ହେଇଯାଉଛ। କେତେ ରହସ୍ୟ, ଏ ରହସ୍ୟ ଭରା କଥାକୁ ବୁଝ। ମୁଁ ତୁମକୁ ବିଶ୍ୱର ମାଲିକ କରୁଛି ଆଉ ତମେ ମାୟାର ଦାସ ହେଇଯାଉଛ। ମୁଁ ନେଇକି ତୁମ ସିଂହାସନରେ ବସଉଛି, ତ ମୁରଲିଗିରି ମାୟାର ଗୋଡ଼ ଦବାଉଛ। ରହସ୍ୟ ଟିକେ ବୁଝ, ବୁଝା ପଡୁଛି? ମାନେ କେତେ ଦୁର୍ଭାଗ୍ୟ କୁହାଯିବ ନା ନାଇଁ? ଭଗବାନ ନେଇକିରି ବିଶ୍ୱର ଷ୍ଟେଜ ଉପରେ ବସଉଛନ୍ତି, ମାନେ ମୟୂର ସିଂହାସନ ଉପରେ ହୀରାର। ଆମେ କହୁଛେ ନାଇଁ ମତେ ନା ଷ୍ଟେଜ ଉପରେ ବସି ବସି ବିଜାର ଲାଗିଲାଣି, ଯାଉଛି ଟିକେ ମାୟାର ଗୋଡ଼ ଟିକେ ଦବେଇ ଦେଇକି ପଳେଇ ଆସେ। ନା ନାଇଁ? ଏମିତି ଚାଲିଛି ନା ନାଇଁ କୁହ? ସବୁ ମାୟାର ଦାସ ନା ନାଇଁ? ମାୟାର ଦାସ ହେଇଯାଉଛ। ଏଠାରେ ସମ୍ମୁଖରେ ଯୋଗର ବସାଇବା ବେଳେ ମଧ୍ୟ ସ୍ମରଣ କରାଇଦେବା ହେବ। ଆତ୍ମ ଅଭିମାନୀ ହୋଇ ବସି ବାବାଙ୍କୁ ମନେ ପକାଅ। 5 ମିନିଟ୍ ପରେ ପୁଣି କୁହ ତୁମର ଯୋଗର ପ୍ରୋଗ୍ରାମ ଚାଲିଛି ନା? ବହୁତଙ୍କର ବୁଦ୍ଧି ବାହାରକୁ ଚାଲି ଯାଉଛି। ଯୋଗ କଲାବେଳେ ମଧ୍ୟ ବୁଦ୍ଧି ସମସ୍ତଙ୍କର ବେଶୀ ଲୋକଙ୍କର ବାହାରୁ ଚାଲେ। ସେଥିପାଇଁ 5-10 ମିନିଟ୍ ପରେ ପୁଣି ସାବଧାନ କରିବା ଦରକାର। ନିଜକୁ ଆତ୍ମା ଭାବି ବସିଛ, କ'ଣ ଭାବିବା କହିବା, ଆତ୍ମା ଭାବି ବସିଛ, ବାବାଙ୍କୁ ସ୍ମରଣ କରୁଛ, ତେବେ ନିଜର ମଧ୍ୟ ଧ୍ୟାନ ରହିବ। ବାବା ଏସବୁ ଯୁକ୍ତି ବତାଉଛନ୍ତି, ଘଡ଼ି ଘଡ଼ି ନିଜକୁ ସାବଧାନ କର, ନିଜକୁ ଆତ୍ମା ଭାବି ଶ୍ରୀ ବାବାଙ୍କ ସ୍ମୃତିରେ ବସ। ତେଣୁ ଯାହାର ବୁଦ୍ଧି ଯୋଗ ଏଣେ ତେଣେ ଘୁରି ବୁଲୁଥିବ ତା ସ୍ଥିର ହୋଇଯିବ। ବାରମ୍ବାର କହିଲେ ଯାହାର ବୁଦ୍ଧି ବୁଲୁଥିବ ତା ବୁଦ୍ଧି ସ୍ଥିର ହୋଇଯିବ। ଘଡ଼ି ଘଡ଼ି ନିଜକୁ ସ୍ମୃତି ଦେବା ଦରକାର। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେମାନେ ସେପାରିକୁ ଚାଲିଯିବ। ଗାୟନ ମଧ୍ୟ କରନ୍ତି, ହେ ନାଉରିଆ ନାକୁ ମୋର ପାରି କରିଦିଅ, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ମୁଁ ଆତ୍ମା ନୌକା, ବାବା ମୋର ନାଉରିଆ। ଲେଖ, ମୁକ୍ତିଧାମକୁ ଯିବା ପାଇଁ ଅଧାକଳ୍ପ ଭକ୍ତି କରୁଛ। ଏ ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମମାନେ ମୁକ୍ତିଧାମକୁ ଚାଲିଯିବ। ତୁମମାନେ ଏଠାକୁ ଆସ ପାପ ଭସ୍ମ କରିବା ପାଇଁ, ତେଣୁ କୌଣସି ପାପ କରିବା ନାହିଁ। କ'ଣ ପାଇଁ ଆସ ଆମେ ଏଠାକୁ? ପାପ ଭସ୍ମ କରିବା ପାଇଁ, ତେଣୁ କୌଣସି ପାପ କରିବାକୁ ହବନି, ନଚେତ୍ ପୁଣି ପାପ ରହିଯିବ। ଏହା ହେଲା ପ୍ରଥମ ନମ୍ବର ପୁରୁଷାର୍ଥ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହିପରି ନିଜକୁ ସାବଧାନ କଲେ ନିଜର ମଧ୍ୟ ଧ୍ୟାନ ରହିବ। ନିଜକୁ ସାବଧାନ କରିବାକୁ ପଡ଼ିବ, କମ୍ପଲସରି। ବାବା କହିଲେ ନିଜକୁ ସାବଧାନ କରିବାକୁ ପଡ଼ିବ। ନିଜେ ଯୋଗରେ ବସିଲେ ଅନ୍ୟମାନଙ୍କୁ ମଧ୍ୟ ବସେଇ ପାରିବ। ଆମେ ଆତ୍ମା ନିଜ ଘରକୁ ଯାଉଛୁ, ପୁଣି ଆସି ରାଜତ୍ୱ କରିବୁ। ନିଜକୁ ଶରୀର ଭାବିବା ଏହା ମଧ୍ୟ ଏକ କଡ଼ା ରୋଗ। ନିଜକୁ ଶରୀର ଭାବିବା, ଏଇଟା ଲେଖନ୍ତୁ ଏ ଲାଇନଟା। ନିଜକୁ ଶରୀର, ଆମେ ରୋଗ ହେଲେ ଭାବୁଛୁ ଖାଲି ଦେହ ଖରାପ ହେଲେ ରୋଗ ନାହିଁ। ସବୁଠୁ ବଡ଼ ରୋଗ ହେଲା ଆତ୍ମା ହେଲେ ଯେଉଁ ଭୁଲିକି ନିଜ ଦେହ ବୋଲି ଭାବୁଛୁ, ଏଇଟା ସବୁଠୁ ବଡ଼ ରୋଗ, କଡ଼ା ରୋଗ। ବାବା କ'ଣ କହିଲେ? ନିଜକୁ ସାବଧାନ କରିବାକୁ ପଡ଼ିବ। ନିଜେ ଯୋଗରେ ବସିଲେ ଅନ୍ୟମାନଙ୍କୁ ମଧ୍ୟ ବସେଇ ପାରିବ। ଆମେ ଆତ୍ମା ନିଜ ଘରକୁ ଯାଉଛୁ, ପୁଣି ଆସି ରାଜତ୍ୱ କରିବୁ। ନିଜକୁ ଶରୀର ଭାବିବା ଏହା ମଧ୍ୟ ଏକ କଡ଼ା ରୋଗ। ଖାଲି ରୋଗ ନାହିଁ, ଏହା ଏକ କଡ଼ା ରୋଗ। ସେଥିପାଇଁ ସମସ୍ତେ ରସା ତଳକୁ ଚାଲି ଯାଇଛନ୍ତି। ଦେଖିଲ, କ୍ଲିୟର କରି ବାବା କହିଲେ କାହିଁ ଚରିତ୍ର ଖରାପ ବୋଲି କହିଲେ, କାହିଁ ପାପି ବୋଲି କହିଲେ, କାହିଁକିନା ନିଜକୁ ଦେହ ଭାବିକିରି ଏ କଡ଼ା ରୋଗରେ ପଡ଼ିକି ସମସ୍ତେ ପୁରା ରସା ତଳକୁ, ମାନେ ରୌରବ ନର୍କରେ ଆସିକିରି ପହଞ୍ଚି। ନର୍କରେ କ'ଣ ଦେବତା ମାନେ ରୁହନ୍ତି? ପୁଣ୍ୟାତ୍ମା ମାନେ ରୁହନ୍ତି? ଆମେ ସବୁ କେଉଁଠି ଅଛେ ଏବେ? ରୌରବ ନର୍କରେ ପାପି ଆତ୍ମା ମାନେ, ସେମାନଙ୍କୁ ପୁଣି ଉଦ୍ଧାର କରିବାକୁ ହେବ। ତେଣୁ ବାବା ଆସନ୍ତି ଉଦ୍ଧାର କରିବା ପାଇଁ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो, हंसते हंसते बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନିଜର ସମୟକୁ ଆତ୍ମିକ ଧନ୍ଦାରେ ଅର୍ଥାତ୍ ସେବା କରିବାରେ ସଫଳ କରିବାକୁ ହେବ। ଜୀବନକୁ ହୀରା ତୁଲ୍ୟ କରିବାକୁ ହେବ। ନିଜକୁ ସର୍ବଦା ସାବଧାନ ରଖିବାକୁ ହେବ। ନିଜକୁ ଶରୀର ଭାବିବାର କଡ଼ା ବେମାରୀରୁ ରକ୍ଷା ପାଇବାର ପୁରୁଷାର୍ଥ କରିବାକୁ ହେବ। ସେକେଣ୍ଡ, କେବେ ବି ମାୟାର ଦାସ ହେବାର ନାହିଁ। ଭିତରେ ଭିତରେ ଜପ କରିବାକୁ ହେବ ଯେ ମୁଁ ଆତ୍ମା, ମୁଁ ଆତ୍ମା। କ'ଣ ପ୍ରାକ୍ଟିସ୍ କରିବା? ମୁଁ ଆତ୍ମା, ମୁଁ ଆତ୍ମା। ସର୍ବଦା ଖୁସି ରହିଥାଉ ଯେ ମୁଁ ଭିକାରୀରୁ ରାଜକୁମାର ହେଉଛି। ଆମେ ଭିକାରୀ ହେଲେ ନାଇଁ କି? ପ୍ରଥମେ ଆକ୍ଚୁଆଲି ଭିକାରୀ ଥିଲେ, ଯେତେବେଳେ ଭିକାରୀ ଥିଲେ ଭିକାରୀ ଥିଲେ। ଏବେ କ'ଣ କଲେ? ତନ ମନ ଧନ ସବୁ ବାବା ସେବାରେ ଲଗେଇରି ଅରିଜିନାଲ ଭିକାରୀ ହେଇଯିବା। ଭିକାରୀ ହେଲେ ଆଉ ଥରେ ରାଜକୁମାର ରାଜକୁମାରୀ ହେବା। ବରଦାନ, ଗହନ ଅନୁଭବର ପ୍ରୟୋଗଶାଳାରେ ରହି ନୂଆ ନୂଆ ଅନୁସନ୍ଧାନ କରୁଥିବା ଅନ୍ତର୍ମୁଖୀ ଭବ। ଯେତେବେଳେ ନିଜ ଭିତରେ ପ୍ରଥମେ ସବୁ ପ୍ରକାର ଅନୁଭବ ପ୍ରତ୍ୟକ୍ଷ ହୋଇଯିବ, ସେତେବେଳେ ହିଁ ବାବାଙ୍କର ପ୍ରତ୍ୟକ୍ଷତା ହେବ। ସବୁ ଅନୁଭବ ଯେତେବେଳେ ଆମେ କରିବା, ସେତେବେଳେ ବାବାଙ୍କର ପ୍ରତ୍ୟକ୍ଷତା ହେବ। ଏଥିପାଇଁ ଅନ୍ତର୍ମୁଖୀ ହୋଇ ଯୋଗର ଯାତ୍ରାର ଅଥବା ସର୍ବପ୍ରାପ୍ତିର ଗହନ ଅନୁଭୂତିରେ ହିଁ ରହି ଅନୁସନ୍ଧାନ କର। ହେଲା, ଦେଖ, ବ୍ରହ୍ମା ବାବା ଯେତେବେଳେ ଯାଉଥିଲେ, ମମ୍ମା ଯେତେବେଳେ ଯାଉଥିଲେ, ତାଙ୍କ ସହିତ କେତେ ଭାଇ ଭଉଣୀ ଯାଉଥିଲେ, ଯୁଆଡ଼େ ଯାଉଥିଲେ। ଷ୍ଟେଜ୍ ଉପରକୁ ଗଲା ଆଡ଼ୁ ଯିଏ ବଡ଼ ତାଙ୍କୁ ଆଉ ବସୁଥିଲେ, ଆଉ ବାକି ସବୁ ତଳେ ରହୁଥିଲେ ନା ନାଇଁ? ସାମ୍ନାରେ ରହୁଥିଲେ ନା ନାଇଁ? ତ ଯିଏ ଯେତେ ଅନୁଭବୀ, ଆତ୍ମା ସମସ୍ତେ ସମାନ, କିନ୍ତୁ ଯିଏ ଯେତେ ଅନୁଭବୀ ଅଟୋମେଟିକ୍ ତାର ପଦଟା ଉଚ୍ଚ ହେଇଯାଉଛି। ଦେଖ, ପ୍ରକାଶମଣି ଦାଦି ଯେତେବେଳେ ବଡ଼ ଦାଦି ଥିଲେ, ଦାଦି ଆଗରେ ବସିଥିଲେ, ରତନମୋହିନୀ ଦାଦି ପଛରେ ବସିଥିଲେ। ସେ ସିଟ୍କୁ ତାଙ୍କୁ ଆସିବାକୁ ଦେଉନଥିଲେ। ତ ପ୍ରକାଶମଣି ଦାଦିଙ୍କ ପରେ ରତନମଣି ଦାଦି ଯେତେବେଳେ ବଡ଼ ହେଲେ, ସେ ସିଟ୍କୁ ଆସିଲେ। କିନ୍ତୁ ଯେତେବେଳେ ପ୍ରକାଶମଣି ଦାଦି ବସିଲେ, ସେତେବେଳେ ରତନମଣି ଦାଦି କହିବେ ମୁଁ ସେ ସିଟ୍ରେ ଆଉ ବସି ହେଇଥାନ୍ତା? ହେଇପାରିବ ନାଇଁ ନା। ସେତିକି ପୁରୁଷାର୍ଥ କରିବା, ସେତିକି ମେହନତ କରିବାର ଅଛି, ତାହେଲେ ଆପେ ଆପେ ସେ ସିଟ୍କୁ ଆସିବା ନା ନାଇଁ? ସେଥିପାଇଁ ବାବା କ'ଣ କଲେ? ଅନୁଭବୀ କ'ଣ ଦରକାର? ଅନୁଭବୀ। ସେତେବେଳେ ହିଁ ବାବାଙ୍କର ପ୍ରତ୍ୟକ୍ଷତା ହେବ। ଏଥିପାଇଁ ଅନ୍ତର୍ମୁଖୀ ଅନୁଭବୀ ହେବା ପାଇଁ ଆମକୁ ଅନ୍ତର୍ମୁଖୀ, ଯାହା ଆସୁଛି ମନରେ କହିଦେବା ନାହିଁ, ଅନ୍ତର୍ମୁଖୀ ହେବାର ଅଛି। ଅନୁଭବୀ ହେବା ପାଇଁ ଅନ୍ତର୍ମୁଖୀ ଦରକାର। ଏଥିପାଇଁ ଅନ୍ତର୍ମୁଖୀ ଯୋଗର ଯାତ୍ରାର ଅଥବା ସର୍ବପ୍ରାପ୍ତିର ଗହନ ଅନୁଭୂତିର ଅନୁସନ୍ଧାନ କର। ଅନୁସନ୍ଧାନ କର, ରିସର୍ଚ୍ଚ କର, କ'ଣ ମୋ ଭିତରେ କମି ଅଛି, ମୁଁ କ'ଣ କଲେ ମୋର ଅନୁଭବ ବଢ଼ିବ, କେମିତି ମୁଁ କ'ଣ କଲେ ହେବ, ତମେ ଅନୁସନ୍ଧାନ କର। ପ୍ରଥମେ ସଂକଳ୍ପ ଧାରଣ କର, ତାପରେ ତାର ପରିଣାମକୁ ବା ସିଦ୍ଧିକୁ ଦେଖ ଯେ ମୁଁ ଯେଉଁ ସଂକଳ୍ପ କରିଥିଲି ସେଥିରେ ସିଦ୍ଧି ପ୍ରାପ୍ତ ହେଲା ନା ନାହିଁ। ସଂକଳ୍ପ କର, ସିଦ୍ଧି ପ୍ରାପ୍ତ, ସଂକଳ୍ପ କଲା ପରେ ମୁଁ ତା ଅନୁସାରେ ଏଥିରେ କାର୍ଯ୍ୟରେ କଲି ନା ନାହିଁ। ଏଭଳି ଗହନ ଅନୁଭୂତିର ପ୍ରୟୋଗଶାଳାରେ ରୁହ, ଯାହାକି ସମସ୍ତଙ୍କୁ କୌଣସି ବିଶେଷ ଲଗନରେ ମଗନ ରହୁଥିବାର ବା ଏ ସଂସାରଠାରୁ ଉପରାମ ରହୁଥିବାର ଅନୁଭବ ହେଉଥିବ।
ଯେମିତି ମୁରଲି ଶୁଣିଲା ଆଡ଼କୁ କିଏ କୋଉଥିରେ ବୁଡ଼ି ଯାଇଥାଉଛ, ଚେହେରା ଦେଖିଲେ ଜଣା ପଡ଼ୁଛି ନା, ସେମିତି ସବୁ କାମ କଲା ବେଳକୁ ମଧ୍ୟ ବାବା ୟାଦରେ ବୁଡ଼ିକିରି କର ନା। ଅନ୍ୟ କଥାରେ ସମସ୍ତେ ବୁଡ଼ିବାରେ ଜାଣିଛ ନା, ଏବେ ଟିକେ ଅନ୍ୟ କାମ କଲା ବେଳେ ଅନ୍ୟ ସମୟରେ ମଧ୍ୟ ବାବା ୟାଦ ରହି କେମିତି କର ଭାବ ସେଇଟା ଯେ ଯିଏ ଦେଖିବ ତାକୁ ଫିଲ୍ ହବାର ଅଛି ଇଏ ପୁରା ବାବା ୟାଦରେ ଅଛି। କାଲି ଯେମିତି ବାବା କହିଥିଲେ ଶୁଣିଆନି ଶୁଣେଇଆନି, ହେଲେ କିଏ ଶୁଣେଇ ହେଲେ କ'ଣ କରିବା, ଆମେ ଘର ଭିତରେ ରହି ଶୁଣିଆନି କି? ହେଲେ ଯେ ବାବା ୟାଦରେ ଥିବ, ଆମ ପାଖକୁ କିଏ ଆସିବ ଆମ ଚେହେରାକୁ ଦେଖିକି ସେ ଜାଣିଦେବ। ଏବେ ଯେମିତି ଆମେ ମୁରଲି କାହାକୁ ଜ୍ଞାନ ଶୁଣଉଛୁ, ଯେ ଧ୍ୟାନ ଦେଇ ଶୁଣୁଛି ତାକୁ ଆହୁରି ଶୁଣଉଛୁ, ଯେ ନ ଶୁଣିଲା ବେଳେ ରହୁଛି ଆମେ ସର୍ଟରେ ଶୁଣିବାକୁ ତ ଆସୁ, ସର୍ଟରେ ଶୁଣିଦେଲେ ଚାଲ କାମଟା ସରିଲା ପଳେଇବା, ହେଉଛି ନା ନାଇଁ? ସେମିତି ଘରେ ମଧ୍ୟ ଆମେ ଥିଲେ ମଧ୍ୟ କିଏ ଆସିବ ଆମକୁ କ'ଣ ହେଲେ ଶୁଣେ, ଆମେ ଯଦି ବାବା ୟାଦରେ ଥିବା ତାକୁ ଶୁଣିବାକୁ ଇଚ୍ଛା ଲାଗିବ କି ଆମକୁ? ତାକୁ ଇଚ୍ଛା ଏକା ଲାଗିବନି, ସେ ଛାଡ଼ି ଦେଇକିରି ଆମକୁ ପଳେଇବ, ଆଙ୍କର ଏ ମୁଡ଼ରେ ନାହାନ୍ତି ବୋଲି ପଳେଇବ ନା ନାଇଁ? ଯିଏ ଇଣ୍ଟରେଷ୍ଟ ନେବ ସେ ତାପରେ କହୁଥିବ ଆଉ ସିଏ ତାକୁ ଶୁଣଉଥିବ। ଯାହାର ଇଣ୍ଟରେଷ୍ଟ ନାହିଁ ଶୁଣି ନ ଶୁଣିଲା ଭଳିଆ ରହିବ, ଶୁଣିବା ଲୋକ ମଧ୍ୟ ସେଇଠୁ ପଳେଇବ। ତ କେମିତି ରହିବାର ଅଛି? ବାବାଙ୍କର ୟାଦରେ। ଏଥିପାଇଁ କର୍ମ କରିବା ସମୟରେ ଯୋଗର ଶକ୍ତିଶାଳୀ ସ୍ଥିତି ରହିବାର ଅଭ୍ୟାସ ବଢ଼ାଅ। ଯେପରି ବାଣୀରେ ଆସିବାର ଅଭ୍ୟାସ ହେଇଯାଇଛି, କଥା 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 ନାଇଁ କି, ବାଣୀରେ ଆସିବାର ପୁରା ଅଭ୍ୟାସ ହେଇଯାଇଛି, ସେହିପରି ଆତ୍ମାଭିମାନ ସ୍ଥିତି ରହିବାର ଅଭ୍ୟାସ କର। ସେଇଟା ଯେମିତି ଅଭ୍ୟାସ କର ସେଇଟା ସେମିତି ଅଭ୍ୟାସ କର ଆତ୍ମାଭିମାନ ସ୍ଥିତିରେ। ସ୍ଲୋଗାନ, ସନ୍ତୁଷ୍ଟତା ରୂପୀ ଆସନ ଉପରେ ବସି ପରିସ୍ଥିତି ଗୁଡ଼ିକର ଖେଳକୁ ଦେଖୁଥିବା ଆତ୍ମା ହିଁ ସନ୍ତୁଷ୍ଟମଣି ଅଟେ। ମୁଁ ଆତ୍ମା ସନ୍ତୁଷ୍ଟମଣି। ସନ୍ତୁଷ୍ଟ ହେଇକି ଯଦି ପରିସ୍ଥିତି ଖେଳକୁ ଦେଖିବା ତାହେଲେ ଆମେ ହବା ସନ୍ତୁଷ୍ଟମଣି। ପୂଜା ଲେଖ, ମୁଁ ଆତ୍ମା ସନ୍ତୁଷ୍ଟମଣି। ଅବ୍ୟକ୍ତ ଇସାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଯେପରି ହଠଯୋଗୀମାନେ ନିଜର ଶ୍ୱାସକ୍ରିୟାକୁ ଯେତେ ସମୟ ଚାହିଁବେ ରୋକିପାରିବେ, ସେହିପରି ତୁମେ ସହଜ ଯୋଗୀ, ସ୍ୱତଃ ଯୋଗୀ, ସଦା ଯୋଗୀ, କର୍ମଯୋଗୀ। ଦେଖ କେତେ ପଏଣ୍ଟସ୍ ଆସିଲାଣି, ଆପଣମାନେ ନିଜେ ନିଜେ ଲେଖିବେ ପରେ। ଶ୍ରେଷ୍ଠ ଯୋଗୀ ଆତ୍ମାମାନେ ନିଜର ସଂକଳ୍ପକୁ, ଶ୍ୱାସକ୍ରିୟାକୁ ପ୍ରାଣେଶ୍ୱର ବାବାଙ୍କର ଜ୍ଞାନ ଆଧାରରେ ଯେଉଁ ସଂକଳ୍ପ, ଯେପରି ସଂକଳ୍ପ ଯେତେ ସମୟ ପର୍ଯ୍ୟନ୍ତ କରିବାକୁ ଚାହିଁବ ସେତିକି ସମୟ ସେଇ ସଂକଳ୍ପରେ ସ୍ଥିତ ହୋଇଯାଅ। ସେମାନେ ନିଶ୍ୱାସଟାକୁ ଅଟକାଇବାକୁ ଚାହୁଁଛନ୍ତି। ଯେ ନିଶ୍ୱାସ ଅଧିକ ସମୟ ଦବେଇକି ରଖୁଛି ତାର ଆୟୁଷ ବଢ଼ୁଛି ଆଉ ଦେହ ନିରୋଗୀ ହେଉଛି। ଯେ ଜଲ୍ଦି ଜଲ୍ଦି ନିଶ୍ୱାସ ନେଉଛି ତାର ଆୟୁଷ କମି ଯାଉଛି, କାହିଁକିନା ତା ଦେହରେ ରୋଗ ପଶୁଛି। ସେମିତି ଏଇଟା ଶରୀର ପାଇଁ, ସେମିତି ଆତ୍ମା ପାଇଁ। ଯେତେ ଆମେ ସଂକଳ୍ପକୁ କଣ୍ଟ୍ରୋଲ କରିବା ସେତେ ଆମର ବାବା ସହିତ ଯୋଗ ଲାଗିବ। ଆଉ ଶ୍ରେଷ୍ଠ ସଂକଳ୍ପରେ ଯୋଗ ମାନେ କ'ଣ? ଆମେ ଯେଉଁଠି ଚାହିଁଲେ ସେଇଠି ମନକୁ ବାବା ସହିତ ଆମେ ଯୋଡ଼ିପାରିବା। ତ ସଂକଳ୍ପକୁ ଆମକୁ କଣ୍ଟ୍ରୋଲ କରିବାର ଅଛି। ଏବେ ଏବେ ଶୁଦ୍ଧ ସଂକଳ୍ପରେ ରମଣ କର, ପୁଣି ଏବେ ଏବେ ଗୋଟିଏ ହିଁ ଲଗନ, ଅର୍ଥାତ୍ ଏକମାତ୍ର ବାବାଙ୍କ ସହିତ ମିଳନ କରିବାର ଏକମାତ୍ର ଅଶରୀର ସ୍ଥିତିର ଶୁଦ୍ଧ ସଂକଳ୍ପ ସ୍ଥିତ। ଦୁନିଆର ହଜାର ସଂକଳ୍ପ ଚାଲୁଛି ନା ନାଇଁ? ଏବେ ସେ ସଂକଳ୍ପ ଚଲା, ମୁଁ ବାବାଙ୍କ ୟାଦରେ କେମିତି ରହିବି, ଅଶରୀର ଅବସ୍ଥାରେ କେମିତି ରହିବି, ଫରିସ୍ତା ରୂପରେ କେମିତି ରହିବି, ପରମଧାମରେ କେମିତି ରହିବି, ବିନ୍ଦୁ ରୂପରେ କେମିତି ରହିବି, ଦେବତା ରୂପରେ, ଇଷ୍ଟଦେବ ରୂପରେ, ସେ ସଂକଳ୍ପ ଚଲା, ସେ ସ୍ଥିତିରେ ସ୍ଥିତ ହୋଇଯାଅ। ଆଚ୍ଛା, ଓମ୍ ଶାନ୍ତି।